ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ରେ ଡିସ୍କସ୍ କର୍ମା ପିଲାମାନେ ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍ ଆଟେଣ୍ଡ କରିବେ ରହିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବା ଆପଣମାନଙ୍କର 20ଟା କୋଶ୍ଚିନ୍। ଟାଇପ୍ ୱାଇଜ୍ ରହିବେ ପିଲାମାନେ, ସିଲେକ୍ଟିଭ୍ ରହିବା ଆପଣମାନଙ୍କର, ଯେନ୍ଟାକି ଅପକମିଂ ଯେନ୍ଟାକି RI, ଅମିନ୍, SFS, excise constable, Odisha Police, district constable ସବୁଥିରେ ହେଲ୍ପଫୁଲ୍ ହେବା। ଯେନ୍ ଆଗକେ ଯେନ୍ ଏକ୍ଜାମ୍ ମାନେ ଆସୁଛେ, ଯେନ୍ଟାକି ଅପକମିଂ ଏକ୍ଜାମ୍ OSSC conduct କରବାକେ ଯାଉଛେ, ପିଲାମାନେ ନିହାତି ଭାବେ ଆଟେଣ୍ଡ କରିବେ 20ଟା କୋଶ୍ଚିନ୍। ଆଉ ଏତିକି କମି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍କେ ଆସିଥିବେ ବୋଲେ ନିହାତି ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍। ସବୁବେଲେ ଫ୍ରିରେ କ୍ଲାସ୍ ମାନେ ପାଇପାରିବେ ଆଉ PDF ମାନେ ସବୁବେଲେ ଫ୍ରିରେ ପାଇବା ଲାଗି ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେବେ। ଏତିକି ଆମେ କ୍ଲାସ୍ଟା ଆରମ୍ଭ କର୍ମା। ଆମର କ୍ଲାସ୍ ଦେଖ, ପ୍ରାକ୍ଟିସ୍ ସେଟ୍ ରହିବା ପିଲାମାନେ ଆପଣମାନଙ୍କର, ଯେନ୍ଟାକି ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍ ରହିବା। ଅଲରେଡ଼ି ଆପଣମାନଙ୍କର ସରିଛି ଯେନ୍ଟା ବହୁତ କିଛି ମକ୍ ଟେଷ୍ଟ, ପ୍ଲେଲିଷ୍ଟ ଭିଜିଟ୍ କରିବେ, ଦେଖିନେବେ ହେଲା। ପ୍ଲେଲିଷ୍ଟରେ ବହୁତ କିଛି ରିଜନିଂ ସରିଛେ, ମ୍ୟାଥ୍ ସରିଛେ, ମକ୍ ଟେଷ୍ଟ। ଏତିକି କମି ହେଲା, କ୍ଲାସ୍ଟା ଆରମ୍ଭ କର୍ମା, ଡେରି ନାଇଁ କରୁ। ଦେଖ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 1ରୁ 3 ଯାଏ ପିଲାମାନେ। In which of the following question select the related letter from the given alternative? Given alternative ବୋଲେ କାଣା ପିଲାମାନେ? ଏଇଟା ଆନାଲୋଜି କ୍ୱେଶ୍ଚିନ୍ ଗୋଟେ ପଡ଼ଲା ହେଲା। ଆପଣମାନକେ ଆନାଲୋଜିର କ୍ୱେଶ୍ଚିନ୍ଟେ ପଡ଼ଲା। କେନ୍ ହିସାବରେ ସଲ୍ଭ କର୍ମା ଦେଖ। ଆନାଲୋଜି କ୍ୱେଶ୍ଚିନ୍, ଆନାଲୋଜି ବୋଲେ କାଣା ପିଲାମାନେ? ଯେନ୍ଟାକି ତାର ରିଲେସନ୍ ଦର୍ଶାସି ହେଲା, ସମ୍ପର୍କ ହେଲା, ଏତାର ସାଙ୍ଗେ କା ରିଲେଟ୍ କରୁଛେ ବୋଲି ସେଟା ଏଖାନ ଆନାଲୋଜି, ବୁଝିପାରିଲେ? ସେ ହିସାବରେ ଦେଖ, ଇ ଯେନ୍ ଫାର୍ଷ୍ଟ ଯେନ୍ଟାକି ଡୋରମେଣ୍ଟ ଇନଆକ୍ଟିଭ୍ ଅଛେ, ଏଇଟା କାଣା, ଆଣ୍ଟୋନିମ୍ ନା ସିନୋନିମ୍ ପିଲାମାନେ? ଏଟା ଜଣା ଯାଉଛେ ଯେନ୍ଟାକି ଡୋରମେଣ୍ଟ ଇନଆକ୍ଟିଭ୍ ଯେନ୍ଟା ଆପଣମାନଙ୍କର ପିଲାମାନେ, ଏଇଟା 1 ନମ୍ବର କ୍ୱେଶ୍ଚିନ୍, ଏଇଟା ଗୋଟେ ସିନୋନିମ୍ ଦେଇଛେ ହେଲା। ଡୋରମେଣ୍ଟର ନାଇକେ ଇନଆକ୍ଟିଭ୍ ସିନୋନିମ୍ ରହୁଛେ। ଇମ୍ବେସିଲ୍ର ତାର ସିନୋନିମ୍ କାଣା ବୋଲି କହିଛେ। ଦେଖ, ଫାର୍ଷ୍ଟ ଅପସନ୍ ଏ ଅଛେ, ଆଷ୍ଟ୍ୟୁଟ୍ ଅଛେ, କ୍ୟୁନିଂ ଅଛେ, ଷ୍ଟପ୍ ଇଟ୍ ଅଛେ, ଲୁଡିକ୍ରସ୍ ଅଛେ ହେଲା। କେନ୍ଟା ହେବା କରେକ୍ଟ ଆନ୍ସର୍ ପିଲାମାନେ? ଏଇଟା ଆପଣମାନଙ୍କର ସି ହେବା, ଇମ୍ବେସିଲ୍ର ହେଲା ଯେନ୍ଟାକି ସି ହେଇଯିବା କରେକ୍ଟ ଆନ୍ସର୍, ଷ୍ଟପ୍ ଇଟ୍ ହେଇଯିବା correct answer. Option C is the correct answer, ବୁଝିପାରିଲେ? ନେକ୍ସଟ ଦେଖ, ଏଇଟା ସିନୋନିମ୍ ଆପଣମାନଙ୍କର ସିନୋନିମ୍ ହେବା ହେଲା। ଏହାର ସିନୋନିମ୍ କାଣା ବୋଲି କହୁଛେ ହେଲା। ଏଟା ସିନୋନିମ୍ ଲେଖିଛେ। ସିନୋନିମ୍ ବହୁତ ଇମ୍ପୋର୍ଟାଣ୍ଟ, ସିନୋନିମ୍ ନେଇ ଜାଣିଥିଲେ ବହୁତ କିଛି ମୁସ୍କିଲ ହେଲା। ହେଥିଲାଗି ସିନୋନିମ୍ ମାନେ ବି ଟିକେ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ମା କେନ୍ ହିସାବେ ଦେଖ। 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସେମ୍ ରହିବା, ତିନିଟା ଆନାଲୋଜିର କ୍ୱେଶ୍ଚିନ୍ ତିନିଟା ରହିବା, ସବୁ ଟାଇପ୍ର ଦୁଇ ଦୁଇଟା ତିନି ତିନିଟା ରହିବା ସେ ଟାଇପ୍ର ହେଲା। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଦେଖ, 103 10609, 106 ତାର ରିଲେସନ୍ କାଣା ରହିବା? ଆନାଲୋଜି କ୍ୱେଶ୍ଚିନ୍, 103 ସାଙ୍ଗେ ତାର ସମ୍ପର୍କ କାଣା ରହୁଛି? 10609। ଆନାଲୋଜି ବୋଲେ କାଣା, କାଁ ରିଲେଟ୍ ମାଇଣ୍ଡରେ ଏখানে ଖଟାବେ ପିଲାମାନେ। ଏଇଟା କେନ୍ ଲଜିକ୍, ଗୁଣନ ହେଇଛେ ନା ହରଣ ହେଇଛେ ନା କାଣା ହେଇଛେ, ସେଇ ହିସାବରେ ଦେବେ ନା ସ୍କୋୟାର ନା କ୍ୟୁବ୍ ରୁ ମାଇଣ୍ଡରେ ଟିକେ ଲଗାବେ। ଯଦି ଜାଣିପାରିଲେ ସେ ଲଜିକ୍ ଲାଗିଛେ ବୋଲେ ଆଗକେ ବି ଯେନ୍ ସେକେଣ୍ଡ ଷ୍ଟେପ୍ ଯେନ୍ କ୍ୱେଶ୍ଚିନ୍ ମାର୍କ ଅଛେ, ଯେନ୍ ଇ ଡବଲ ଡଟ୍ ଯେନ୍ଟା ଅଛେ ନାଇକେ ଏସ୍ ଟୁ ଚିହ୍ନା ହେଲା, ଏଟା ଯେନ୍ଟାକି ତାର ରିଲେସନ୍ କାଢ଼ି ପାର୍ମା। ଏଟା ଯଦି କାଢ଼ି ପାର୍ମା ବୋଲେ 103, 103 ପିଲାମାନେ ଦେଖ, 103, 10ର ଆମେ ସ୍କୋୟାର କାଢ଼ମା, 10ର ସ୍କୋୟାର କାଢ଼ମା ପିଲେ। ଦେଖ, ଏଇ ଜାଗାରେ ଆମେ ମ୍ୟାଥ୍ ବି ଜାଣିପାର୍ମା ହେଲା। ଦେଖ, ରିଜନିଂ ସହିତ ମ୍ୟାଥ୍ ବି ଜାଣିପାରୁଛୁଁ। ଦେଖ, ମ୍ୟାଥ୍ ବୋଲେ କାଣା, ସ୍କୋୟାର କାଢ଼ବାଟା ଆପଣମାନଙ୍କୁ କହିବି ଏବେ। ସ୍କୋୟାର କାଢ଼ବାଟା ବୁଝିପାରିଲେ? ସ୍କୋୟାର ଦେଖ କେନ୍ ହିସାବରେ କାଢ଼ାଯାଇସି। ଦେଖ, 3 ଡିଜିଟ୍ର ସ୍କୋୟାର କାଢ଼ମା, 3 ଡିଜିଟ୍ର ସ୍କୋୟାର କାଢ଼ମା। 103 ସ୍କୋୟାର ବୋଲେ କାଣା? ଯେନ୍ଟାକି 103 ମଲ୍ଟିପ୍ଲାଏ 103 ମଲ୍ଟିପ୍ଲାଏ କରବେ, ତାର ସ୍କୋୟାର ହେଇଯିବା ହେଲା। ଏଟା ତାର ସ୍କୋୟାର ହେଇଯିବା କି ନାଇଁ? ଡବଲ 103 103 ଗୁଣନ କଲେ ବାହାରିବ, ଗୁଣନ ମଲ୍ଟିପ୍ଲାଏ କରବେ। ଏହାର ସ୍କୋୟାର କାଢ଼ବାର ଗୋଟେ ଟ୍ରିକ୍ଟେ ଅଛି, ବୁଝିପାରିଲେ? ଟ୍ରିକ୍ କାଢ଼ମା। ଟ୍ରିକ୍ ହିସାବେ ପହଲା କାଣା କରବେ ପିଲାମାନେ? ଯେନ୍ଟାକି ଫାର୍ଷ୍ଟ ଡିଜିଟ୍ ଯେନ୍ଟା ଅଛେ 1ର ସ୍କୋୟାର କରିଦେମା ହେଲା। 1ର ସ୍କୋୟାର କରିଦେଲେ 1 ହେଇଯିବା, 1 ହେଇଯିବା। ନେକ୍ସଟ କାଣା ହେବ? ଏଇଟା ସରିଲା, ୟାର ସ୍କୋୟାର କରବ ହେଲା, 1ର ସ୍କୋୟାର ହେଇଗଲା। ନହେଲେ ନେକ୍ସଟ କାଣା? ଯେନ୍ଟାକି ଫାର୍ଷ୍ଟ ଡିଜିଟ୍ 1ର ସ୍କୋୟାର, ନେକ୍ସଟ ଯେନ୍ଟା ଫାର୍ଷ୍ଟ ଡିଜିଟ୍ ଦେଖବ ଇଆଡ଼େ ଇ ସାଇଡ଼୍ 103, 3ର ପିଲାମାନେ 3ର ପିଲାମାନେ ବି ସ୍କୋୟାର କରିଦେବ, 3ର ସ୍କୋୟାର କରିଦେବ, ହେଲା। 3ର ସ୍କୋୟାର କରିଦେଲେ କେତେ ହେଇଯିବା? 9 ହେଇଯିବା। 9 ଦୁଇ ସାଇଡ଼୍ର ସ୍କୋୟାର କଲେ 3 ଡିଜିଟ୍ର, ଯେନ୍ଟାକି ଟ୍ରିକ୍ କହୁଛେ ଆପଣମାନଙ୍କୁ, ଭଲ ଭାବରେ ଯେନ୍ଟାକି ବାହାର କରିପାରିବେ, ଯେନ୍ଟାକି ସ୍କୋୟାରରେ ସିମ୍ପଲ୍ ୱେରେ ଭଲ ଭାବରେ ବୁଝ, ଭଲ ଭାବରେ ଆପଣମାନଙ୍କୁ କହୁଛେ। ଦେଖ, ନେକ୍ସଟ କାଣା କରିବେ? 2 2 ଡିଜିଟ୍କେ ଡିଭାଇଡ଼ କର୍ମା। 2 ଡିଜିଟ୍ 03 2 ଡିଜିଟ୍ ହେଇଗଲା ବୋଲେ ବାର ଗୋଟେ ଦେଇଦେନା ବୋଲେ 1 ଡିଜିଟ୍ ଗୋଟେ ରହିଗଲା। ବୋଲେ କାଣା କରିବେ? ଯେନ୍ 1 ଡିଜିଟ୍ ସାଙ୍ଗେ ନେଇକି 3 ଆର୍ 1କେ ଗୁଣନ କରିବେ। ଏଇଟା ତ ସ୍କୋୟାର ଅଛେ ପିଲାମାନେ, ଯେନ୍ଟାକି 103ର ସ୍କୋୟାର ଅଛେ, ଏଇଟା ସ୍କୋୟାର ଅଛେ, 103ର ସ୍କୋୟାର କାଢୁଛୁ ନା, ସ୍କୋୟାର ଅଛେ ବୋଲେ କାଣା କରିବେ? 1 ମଲ୍ଟିପ୍ଲାଏ 3 ହେଇଗଲା, 3 ମଲ୍ଟିପ୍ଲାଏ କାଣା କରିବେ? 2 କରିଦେବେ। 1 3 3, 3 ଦୁଣେ 6, 3 ଦୁଣେ 6 ହେବା କି ନାଇଁ ପିଲାମାନେ? ଯେନ୍ଟାକି 03, 03କେ ମଲ୍ଟିପ୍ଲାଏ କଲେ 03 ଆରୁ 2କେ ମଲ୍ଟିପ୍ଲାଏ କରିଦେବେ, 1କେ ମଲ୍ଟିପ୍ଲାଏ କଲେ 03କେ 03 ରହିବା, 03କେ 03 ରହିବା କି ନାଇଁ? ମଲ୍ଟିପ୍ଲାଏ କଲେ 03 03 ମଲ୍ଟିପ୍ଲାଏ 03 ମଲ୍ଟିପ୍ଲାଏ ଯେନ୍ଟାକି 2 କରିଦେବେ, ମଲ୍ଟିପ୍ଲାଏ 2 ଅଛେ, 2 2 ଯେନ୍ଟା ସ୍କୋୟାର ହେଇଛେ ସେ 2 ସାଙ୍ଗେ ମଲ୍ଟିପ୍ଲାଏ କରିବେ ବୋଲେ କେତେ ହେଇଯିବା? 3 ଦୁଣେ 6, 06 ହେଇଯିବା, 06 06 ହେବା କି ନାଇଁ? 06 ଲେଖିଦେବେ, ହେଲା। 2 2 ଡିଜିଟ୍ ବନାବେ, ଯେନ୍ଟାକି ଦେଖ ଇହାର 3 3 9 କନା କି ନାଇଁ? ଏଇଟା 3 3 9 କଲେ ଇନା ଗୋଟେ ବି 0 ଦେମା, ହେଲା। 2 ଡିଜିଟ୍ର ତାର ସ୍କୋୟାର ହେଇଛେ କି ନାଇଁ? 2 ଡିଜିଟ୍ ହବ, ଇଆଡ଼େ ବି ଦୁଇଟା ଡିଜିଟ୍ର ସ୍କୋୟାର ହେବା, ତାର ଡିଜିଟ୍ ବସବା 9 ପାଖେ ବି 3 3 9 କନା, ବୁଝିପାରୁଛ? ହେଲା, ବୁଝିପାରିଲେ କି ନାଇଁ? ଏଇଟା 2 ଡିଜିଟ୍ର ବାର ଦେଇଥିଲା କି ନାଇଁ? ସେ ଭଳିଆ ନାକି ଏଇଟା 2 ଡିଜିଟ୍ର ତାର ମଲ୍ଟିପ୍ଲାଏ କରବ, ଯେନ୍ଟାକି 1 ସାଙ୍ଗେ 1 3 ଆରୁ 2କେ ମଲ୍ଟିପ୍ଲାଏ 1 3 3 ହେଲା, 3 ଦୁଣେ 6, 6 06 ହେବା, 2 ଡିଜିଟ୍ ବନବା। 2 ଡିଜିଟ୍ ବୋଲେ ଏ ସାଇଡ଼୍ ବି 06 ଲେଖମା, ହେଲା, ଏ ମିଡ଼ିଲ୍ ନେ। ବୁଝିପାରିଲେ କେନ୍ ହିସାବେ ଲେଖନି? ଏଟା ହେବା ତାର ଲଜିକ୍ ବାହାରିଛେ, ତାର ସ୍କୋୟାର, ତାର ଅର୍ଥ ପିଲାମାନେ 103ର ସ୍କୋୟାର, 103ର ସ୍କୋୟାର ଯେନ୍ଟା ହଉଛେ 10609। ତା ମାନେ ଏଟା ବାହାରୁଛେ ବୋଲେ କାଣା କରବେ? 106ର ସ୍କୋୟାର କାଢ଼ମା, ତାର ସମ୍ପର୍କ ୟାର ସହିତ ରିଲେଟେଡ୍ ଯେନ୍ଟା ହେବା ସେମ୍, ଏ ସାଇଡ଼୍ ବି ସେମ୍ ଲଜିକ୍ ଲଗାମା। ଦେଖ 106, 106ର ପିଲାମାନେ ଆମେ କାଢ଼ମା ସ୍କୋୟାର କାଢ଼ମା 106, ସେ ଭଳିଆ ଦେଖ ଆମ 106ର କାଢ଼ମା, ସେ ଭଳିଆ ଟାଇପ୍ର କାଢ଼ମା। ଦେଖ 106, 1006ର ସ୍କୋୟାର କାଢ଼ମା ବୋଲେ କେତେ ହେଇଯିବା? ଦେଖ 10ର ସ୍କୋୟାର କାଢ଼ମା ବୋଲେ ଯେନ୍ଟା ଆପଣଙ୍କୁ କହିଲି ସେଇ ହିସାବେ କରବ। ଦେଖ 2 2 ଡିଜିଟ୍ କଲେ କେତେ ହେଇଯିବା? 2 2 ଡିଜିଟ୍ 6 ଛକ 36, ଏଇଟାକେ ସ୍କୋୟାର କରିଦେଲେ 36 36 ହେଇଗଲା। ଇଆଡ଼େ ଡିଜିଟ୍ ଫାର୍ଷ୍ଟ ଡିଜିଟ୍ କାଢ଼ିଦେବେ, ଫାର୍ଷ୍ଟ ଡିଜିଟ୍ ବି 1ର ସ୍କୋୟାର କେତେ? 1 ହେଇଯିବା। 1 ହେଇଗଲା ବୋଲେ କାଣା କରିବେ? ସେ 6କେ ଆର୍ 1କେ ମଲ୍ଟିପ୍ଲାଏ କରିବେ, 3ଟାକେ ମଲ୍ଟିପ୍ଲାଏ କରିବେ ଆର୍ 2 ନ ମଲ୍ଟିପ୍ଲାଏ କରିଦେବେ, ହେଲା। ମଲ୍ଟିପ୍ଲାଏ କରିବେ, 1 ଛକ 6, 6 ଦୁଣେ 12, 12 ହେଇଗଲା, 2 ଡିଜିଟ୍ ବନିଗଲା, 2 ଡିଜିଟ୍, ଏଇ ସାଇଡ଼୍ ବି 2 ଡିଜିଟ୍ ବୋଲେ 11236, 11236 ହେବା correct answer. Option C is the correct answer. Option C for Kaho Na Pyar Hai हो जाएगा କରେକ୍ଟ ଆନ୍ସର। ବୁଝିପାରିଲେ? କରେକ୍ଟ ଆନ୍ସର ଅପସନ୍ ସି ହେଇଯିବା କରେକ୍ଟ ଆନ୍ସର, ବୁଝିପାରିଲେ? ନେକ୍ସଟ ଦେଖମା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ସ୍କୋୟାର ଦେଖ କେତେ ଇଜିରେ ବାହାରୁଛେ, ଭଲ ଭାବରେ ଟିକେ ବୁଝବାକେ ଚେଷ୍ଟା କରିବେ। ନେକ୍ସଟ ଦେଖମା ଆମେ, ମଜା ମଜା କ୍ୱେଶ୍ଚିନ୍ ଅଛେ, ଭଲ ଭଲ କ୍ୱେଶ୍ଚିନ୍, ଭଲ ଭାବରେ ଆଟେଣ୍ଡ କରନ୍, ସବୁ କିଛି ଜାଣିପାରିବେ। 20ଟା କ୍ୱେଶ୍ଚିନ୍, 20ର 2000 ରିଜନିଂ ଶିଖିକରି ଯିବେ, ନିହାତି ଭାବେ ଆଟେଣ୍ଡ କରନ୍। ଦେଖ ଏହାର ଆନ୍ସର୍ କାଣା? ଏହାର ବି ଆନ୍ସର୍ ବି ଦେଖ, ଏଇଟା ଗୋଟେ ଆନାଲୋଜିର କ୍ୱେଶ୍ଚିନ୍ ପଚାରିଛେ। କେନ୍ତା କରି କାଢ଼ମା ଆନାଲୋଜି? କେନ୍ତା କରି କାଢ଼ମା କହ? ଆନାଲୋଜି ସେ ଭଳିଆ ଯେନ୍ତା ହିସାବେ ବାହାର କଲେ ସେଇ ହିସାବେ ଆନାଲୋଜି ସମ୍ପର୍କ ବାଛବେ। ଫ୍ୟାନ୍ ସହିତ ପିଲାମାନେ ରିଲେଟ୍ କରୁଛେ ବ୍ଲେଡ୍। ବ୍ଲେଡ୍ ଜାଣିଛ, ଯେନ୍ ଫ୍ୟାନ୍ରେ ଲାଗ୍ସି ପିଲାମାନେ, ଏଟା ଫ୍ୟାନ୍ ଅଛେ, ଫ୍ୟାନ୍ ବୋଲେ ଏ ସାଇଡ଼୍ ଗୋଟେ ଇଆଡ଼େ ଗୋଟେ ଏନ୍ତା ନାଇଁ ଲାଗିଥିସି କି ପିଲାମାନେ? ଇଆଡ଼େ ଏଟା ହେଲା ବ୍ଲେଡ୍, ଏଟା ବ୍ଲେଡ୍ ଲାଗିছে, ବ୍ଲେଡ୍ ସହିତ ରିଲେଟ୍ କରୁଛେ। ତାର ଅର୍ଥ ପିଲାମାନେ ଆମେ ଯେନ୍ଟାକି ଇଆଡ଼େ ସହିତ କେନ୍ଟା ରିଲେଟ୍ କରବା? ଯେନ୍ଟା ବୋନେଟ୍ ତ ପିଲାମାନେ କାର୍ର ପାର୍ଟ ଗୋଟେ ବୋନେଟ୍ ହେଇଗଲା, ହେଲା, କାର୍ର ପାର୍ଟ ହେଲା ବୋନେଟ୍ ହେଇଗଲା। ଦେଖ ପହଲା କାଣା ହୋଲ୍ ପାର୍ଟ ଫ୍ୟାନ୍ର ପାର୍ଟ ଛୋଟିଆ ପାର୍ଟ ହେଲା ଯେନ୍ ବ୍ଲେଡ୍ ରହୁଛେ, ବୁଝିପାରିଲେ? ସେ ଭଳିଆ ରିଲେସନ୍ ବାଜବେ। ଫ୍ୟାନ୍ ହେଲା ବଡ଼ଟା, ଫ୍ୟାନ୍ର ହୋଲ୍ ପାର୍ଟ ରହୁଛେ ବୋଲେ ତାର ଛୋଟିଆ ପାର୍ଟ ବ୍ଲେଡ୍ ରହୁଛେ, ଫ୍ୟାନ୍ର ହୋଲ୍ ପାର୍ଟ ରହୁଛେ ଏଇ ସାଇଡ଼୍ ରହୁଛେ ବୋଲେ ତା ମାନେ ଏ ସାଇଡ଼୍ ରହିବା। ତାର ଅର୍ଥ ପିଲାମାନେ କାର୍ ଏ ସାଇଡ଼୍ ରହିଥିତା, ହେଲା, ଏ ବୋନେଟ୍ଟା ଏ ସାଇଡ଼୍ ରହିଥିତା, ବୁଝିପାରିଲେ? ଏ ସାଇଡ଼୍ ରହିଥିତା ହେଲେ ବୋନେଟ୍ଟା ବୋଲେ ଏଇଟା ନେଇକି କ୍ୟାନସଲ୍ ହେଇଗଲା। ନେକ୍ସଟ ଦେଖ ରୁମ୍ ପିଲାମାନେ ହାଉସ୍ର ଗୋଟେ ପାର୍ଟ ହେଲା ରୁମ୍। ରୁମ୍ ପିଲାମାନେ ଏ ସାଇଡ଼୍ ରହିଗଲା, ଏ ସାଇଡ଼୍ ରୁମ୍ ଯଦି ଏ ସାଇଡ଼୍ ହେଇଥିତା ବୋଲେ ହେଇଥିତା, ଏଇଟା ବି କ୍ୟାନସଲ୍।
ଦେଖ, ସର୍କଲର ପାର୍ଟ ଗୋଟେ ଆର୍କ, ଆର୍କ ଗୋଟେ ସର୍କଲର ପାର୍ଟ ବୋଲେ ଏଇଟା ବି କ୍ୟାନସେଲ୍। ଏଇଟା ଦେଖ, ବୁକ୍ ହଉଛେ ହୋଲ୍ ପାର୍ଟ, ହୋଲ୍ ପାର୍ଟ ସେ ବୁକ୍ ଭିତରେ ତାର ଚାପ୍ଟର ରହୁଛେ, ହେଲା, ବୁକ୍ର ରିଲେଟେଡ୍ ଚାପ୍ଟର। ଚାପ୍ଟରରେ option D is the correct answer. ବୁଝିପାରିଲ? ହୋଲ୍ ପାର୍ଟ ରହୁଛେ ବୁକ୍, ବୁକ୍ର ଚାପ୍ଟର। ଏଇଟା ଯେନ୍ଟା ଫ୍ୟାନ୍ର ବ୍ଲେଡ୍ ହେଲା, ସେ ବୋଲେ option D is the correct answer. Option D for Devsena ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ, ବୁଝିପାରିଲେ? ନେକ୍ସଟ ଦେଖମା ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଛେ, ଦେଖ, ଟିକେ ଛୋଟ କରିଦଉଁ। ଦେଖ, ଏ କ୍ୱେଶ୍ଚିନ୍ ଦେଖ, Direction 4 6 in the following question, select the odd word from the given alternative. Alternative ବୋଲେ କାଣା ପିଲାମାନେ? ଯେନ୍ଟା କି ଅଡ୍ ବାସ୍ମା ବୋଲ ହେଲା, ଅଡ୍ ଇଭେନ୍ ମାନେ ଜାଣିଛ, ସେ ଭଳିଆ ପିଲାମାନେ ଏଇନା ଅଡ୍ ବାସ୍ମା କେନ୍ଟା ଗୋଟେ ଅଲଗା ପ୍ରକାର, ବୁଝିପାରିଲେ? ସେ ହିସାବେ ହେଲା। ଦେଖ, ଅଲଗା ପ୍ରକାର କେନ୍ଟା ଦେଖ, ଦେଖ ଭଲ ଭାବରେ ଦେଖ। 4 ନମ୍ବର, 4 ନମ୍ବର ପିଲେ ଟିକେ ବଡ଼ କରିଦଉଁ, ଜୁମ୍ କରିଦଉଁ, ହେଲା, ଜୁମ୍ କରିଦେମା। 4 ନମ୍ବର କ୍ୱେଶ୍ଚିନ୍ ଦେଖ, ଜାମ୍ 4 ନମ୍ବର କ୍ୱେଶ୍ଚିନ୍ କେନ୍ ହିସାବେ ସଲ୍ଭ କର୍ମା। ଦେଖ ପିଲେ, ଏହାର ଲଜିକ୍ କାଣା ଲାଗିଛି 4 ନମ୍ବର ଦେଖ, C B B B D D G G ଅଛେ, କେ ଅଛେ। ଫାର୍ଷ୍ଟଟା ଚେକ୍ କର୍ମା କେନ୍ଟା ରିଲେସନ୍ ହଉଛେ। ବି ରୁ ଡି ହେଇଯାଇଛେ ପିଲାମାନେ, ବି ରୁ ଡି ହେଇଯାଇଛେ, ଡି ହେଇଛେ କି ନାଇଁ? ବି କେ ସି ଡି +2 ହେଲା, 2 ଏଡ୍ ହେଲା। ଡି କେ ଇ ଏଫ୍ ଜି, ନେକ୍ସଟ ଆପଣମାନଙ୍କର 3 ବଢ଼ଲା, 3 ବଢ଼ଲା। ନେକ୍ସଟ ଜି କେ H I J K +4 ବଢ଼ଲା, +4 ବଢ଼ଲା। ଏଇ ହିସାବରେ ଲାଗିছে କି ଦେଖ, +2, +3, +4 ସବୁ ରିଲେଟ୍ ଆମେ ବାଛମା ଯେନ୍ଟାକି କେନ୍ଟା ଅଡ୍। ନେକ୍ସଟ ଦେଖମା, ଏ ତ ସରିଗଲା ଏ ର। ନେକ୍ସଟ ଦେଖମା ଯେନ୍ଟାକି X Z C G, X Z X Z C G, X Z C G, C G ଅଛେ। ଏଇଟା ଦେଖ, ଏକ୍ସ କେ ୱାଇ ଜେଡ୍ +2 ବଢ଼ଲା, ଏଇଟା ବି ସେମ୍ ଲଜିକ୍ ନ ଯାଉଛେ। ଜେଡ୍ କେ ଏ ବି ସି +3 ବଢ଼ଲା, ଏଇଟା ବି +3। ନେକ୍ସଟ ସି କେ D E E F G, ଏଇଟା +4 ବଢ଼ଲା, +4 ବଢ଼ଲା, ଏଇଟା ବି ଲଜିକ୍ ଫଲୋ କଲା, +2, +3, +4। ନେକ୍ସଟ ଦେଖମା ଟି, ଟି ର ଦେଖମା। ଦେଖ, T T V Y B, T V Y B, ଯେନ୍ଟା ସି ଦେଖୁଛେ ପିଲାମାନେ, ଏଇଟା ସି ର ହେଲା। ଟି କେ ୟୁ ଭି +2 ବଢ଼ଲା, +2। ନେକ୍ସଟ ଆଙ୍ଗେ ଭି କେ U V W X Y +3। Next Y ରୁ ବି ୱାଇ ଜେଡ୍ ଏ ବି, ଯେଟା Y K Y Z A B +4 ବଢ଼ିଛେ, +3 ବଢ଼ୁଛେ ହେଲା। Z A B +3 +4 ବଢ଼ବା କଥା ହେଲା ଏଇ ଜାଗାରେ ହେଲା, ବୁଝିପାରିଲେ? ଏଇଟା ଅଡ୍ ହେଇଯିବା, ଅଲରେଡ଼ି ବାହାରିଛେ, ଅଲରେଡ଼ି ବାହାରିଛେ ପିଲାମାନେ। ସି ହେବା, ଏଇଟା ତ +3 4 ବଢ଼ବା କଥା ଲାଷ୍ଟକେ, ଯେନ୍ଟା +4 ଏখাନ ବଢ଼ୁଛେ। ଦେଖ, ଜି +4 +4 ବଢ଼ୁଛେ ଲାଷ୍ଟରେ, ଏଇଟା 3 ବଢ଼ି ଯାଉଛେ। ଜେଡ୍ କେ ଦେଖ, ଏଇଟା ୱାଇ ଜେଡ୍ କେ ଏ ବି ଏ ବି ଲେଖିଦେଇଛେ, ଏ ବି ବି ନା କେତେ 2 ସି ହେବା କଥା କି ନାଇଁ? 4 ବଢ଼ବା କଥା ହେଲା, 4 ବଢ଼ବା କଥା। ଏଇଟା ଅଡ୍ ହେଇଗଲା, ଯେନ୍ଟା ସି ଅଡ୍ ହେଇଗଲା, ସି ହେବା correct answer, option C the correct answer. ଦେଖ, ଏଇଟା ବି ଲଜିକ୍ ଫଲୋ କର୍ମା। ଏନ୍ ପି ଏସ୍ ଡବ୍ଲ୍ୟୁ କେ ବି ଚେକ୍ କର, N P S W S W S W N, N K କେତେ ପିଲାମାନେ? ଏନ୍ ଏନ୍ ଦେଖ, ଏନ୍ କେ ଓ ପି +2, ପି କେ S Q R S +3, 3 +2, ଏଟା +3। ନା ଏଇଟା S K S T U V W +4, logic follow କରୁଛେ, ସେ ଭଳିଆ ଲଜିକ୍ ଲାଗିଛେ। ଏଇଟା ଗୋଟେ ଅଡ୍ ହେଇଗଲା ହେଲା, ଏଟା +4 ଲାଗିଥିତା ବୋଲେ ହେଇଥିତା ଲଜିକ୍, 4 4 ଏଡ୍ ଇନକ୍ରିଜ୍ ହେଇଥିତା ବୋଲେ ହେଲା। ଏଟା 3 ଇନକ୍ରିଜ୍ ହେଇକରି ହେଇଛେ, ସେଥିର୍ଲାଗି option C is the correct answer, ବୁଝିପାରିଲେ? ଅଡ୍ ଅଲ୍ଟରନେଟିଭ୍ ପଚାରିଥିଲା। ଏଇଟା ବି ଦେଖ, ଆଉ ଗୋଟେ ଦେଖ, 5 ନମ୍ବର, 5 ନମ୍ବର ଦେଖ ପିଲେ, 5 ନମ୍ବର କ୍ୱେଶ୍ଚିନ୍। ଏ ଭିତରେ ଚାରିଟା ଅପସନ୍ ଭିତରୁ କେନ୍ଟା ଅଡ୍? ଅଡ୍ ଏଇଟା ବି ବାଛମା ସେଇଭଳିଆ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଭେଲ୍ ବାଛ, ଏଇଟା ଯଦି ବାଛମା ବୋଲେ କେନ୍ ହିସାବେ ହେବା? ଦେଖ, ଭେଲଟା ଭେଲ୍, ସେଲ୍, IOCL, IOCL ଆରୁ ରିଲାଏନ୍ସ ଗୋଟେ। ଏଇଟା ଗୋଟେ କାଣା ପିଲାମାନେ?
ଦେଖ, କେନ୍ଟା ଏଇଟା? ଏଇଟା ଗୋଟେ ଭେଲ୍ ଗୋଟେ ପିଲାମାନେ, ଭେଲ୍ ଗୋଟେ, ସେଲ୍ ଗୋଟେ, ସେଲ୍ ଗୋଟେ, ସେଲ୍ ଗୋଟେ, ଭେଲ୍ ଗୋଟେ, IOCL ଗୋଟେ। ଏଇଟା ଗୋଟେ ଆପଣମାନଙ୍କର ଯେନ୍ଟାକି government company, government company ହେଲା, ଗଭର୍ଣ୍ଣମେଣ୍ଟ କମ୍ପାନୀ। ଏଇଟା ଗୋଟେ ଆପଣଙ୍କର ରିଲାଏନ୍ସ ଗୋଟେ କାହିଁ ଆଇଲା ପିଲାମାନେ? ରିଲାଏନ୍ସ ତ ପ୍ରାଇଭେଟ୍ କମ୍ପାନୀ ହେଲା, ପ୍ରାଇଭେଟ୍ ବେସରକାରୀ ହେଲା। ଏଇଟା ସରକାରୀ କମ୍ପାନୀଟେ ଯେନ୍ଟା ଭେଲ୍, ସେଲ୍ ଆର୍ IOCL। Reliance ଗୋଟେ ଆପଣଙ୍କର କେନ୍ଟା ପ୍ରାଇଭେଟ୍ କମ୍ପାନୀ ହେଲା, ପ୍ରାଇଭେଟ୍ ଯାଇ ପ୍ରାଇଭେଟ୍ କମ୍ପାନୀ ହେଲା, କମ୍ପାନୀ ପ୍ରାଇଭେଟ୍ କମ୍ପାନୀ ରହୁଛେ। ହେଥିର୍ଲାଗି ପିଲାମାନେ ଯେନ୍ଟାକି ଦେଖ, ଏଇଟା ଯେନ୍ଟାକି ଫୁଲ୍ ଫର୍ମ ଦେଖ, ଫୁଲ୍ ଫର୍ମ ବି ଜାନିଥ, ଯେନ୍ଟା BHEL, ଯେନ୍ଟାକି କାଣା ପିଲାମାନେ, ଯେନ୍ଟାକି ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ବୋଲି କୁହାହେସି, ବୁଝିପାରିଲେ? ଯେନ୍ଟାକି ଭେଲ୍କେ ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ବୋଲି କୁହାହେସି ହେଲା, ହେଭି ବୋଲା ହେସି। ତାର ଫୁଲ୍ ଫର୍ମ ମନେ ରଖବେ। ସେଲ୍ର ଫୁଲ୍ ଫର୍ମ କାଣା? ସେଲ୍ର ଫୁଲ୍ ଫର୍ମ ଯେନ୍ଟାକି Steel Authority of India Limited, Steel Authority of India Limited କୁହାହେସି, ମନେ ରଖବେ। ଇଣ୍ଡିଆ ଲିମିଟେଡ୍ ଗଭର୍ଣ୍ଣମେଣ୍ଟ କମ୍ପାନୀ ହେଲା ଏଇଟା। IOCL ରେ ଯେନ୍ଟାକି Indian Oil Corporation Limited, Indian Oil Corporation Limited ହେଲା। ଏଇଟା ଡି ହେବା କରେକ୍ଟ ଆନ୍ସର, ପ୍ରାଇଭେଟ୍ କମ୍ପାନୀ, ବୁଝିପାରିଲେ? Option D is the correct answer. Option D for କାଣା ପିଲାମାନେ? ଡି ଫର୍ ଦେବସେନା ହେଇଯିବା କରେକ୍ଟ ଆନ୍ସର, ବୁଝିପାରିଲ? ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ଦେଖ, 12ରୁ 28 ହେଇଛେ, 20ରୁ 36 ହେଇଛେ, 42ରୁ 58 ହେଇଛେ, 72ରୁ 90 ହେଇଛେ। କେନ୍ଟା ହେବା କରେକ୍ଟ ଆନ୍ସର କହ ପିଲାମାନେ? ହାତ ଟେକ, ଗୋଡ଼ ଟେକ, ଗୋଡ଼ ହାତ ଟେକ। କେନ୍ଟା ହେବା କରେକ୍ଟ ଆନ୍ସର? 12, 28, 20, 36, 42, 58 ନା 72, 90? ରିଲେଟ୍ କର, ରିଲେସନ୍ ବାଛ। ଏଇଟା ଅଟୋ ଯେନ୍ଟା ଅଡ଼ ବାଛୁଛୁ ନା, ଏଇଟା 6 ହେଲା। ଦେଖ, ଭଲ ଭାବରେ ଦେଖିବେ ପିଲାମାନେ। ଦେଖ, ଏଇଟା କେନ୍ ହିସାବରେ ଲେଖିছে? 12, 12 ପିଲାମାନେ, 12 28 କେନ୍ ହିସାବରେ ହେଲା? 28 12। ଦେଖ, 12 ନା ଯଦି ଆମେ ଦେଖ, 12 ପିଲେ, ଏଇଟା 12 ଅଛି। 12 ନେ ପିଲାମାନେ ଆମେ 16 ଆଡ଼୍ କରିଦେମା ବୋଲେ 28 ହେଇଯାଉଛେ। ଦେଖ, 28 ହେଇଯାଉଛେ, ହଉଛେ କି ନାଇଁ? 20, 12 ପ୍ଲସ୍ 16 28 ହେଲା, ବୁଝିପାରିଲେ? ସେ ଭଳିଆ ନାକେ ଏଇଟା ଯଦି ଆମେ ସଲ୍ଭ କର୍ମା, ଦେଖ, 20 ଅଛେ, 20 ପ୍ଲସ୍ 16 16 କରିଦେମା ବୋଲେ କେତେ ହେଇଯିବା? 36, 36 ହେଲା। ସେ ଭଳିଆ ଦେଖ, 42 ଆରୁ 58, 42, 42 plus 16, 42 plus 16 ହେଇଯିବା କେତେ? 58, 58 ହେବା, 58। ସେ ଭଳିଆ ଦେଖ, 72, 72 ପ୍ଲସ୍ 16 16 ହେଲେ କେତେ ହେଇଯିବା? ଯେନ୍ଟାକି 88 ହେଇଯାଉଛେ, 88, 88। ଦେଖ, ଇଆଡ଼େ କେନ୍ଟା ଟିକେ ଅଲ୍ଟରନେଟିଭ୍ ଅଲଗା ଲାଗୁଛେ। ଦେଖ, ଭଲ ଭାବରେ ଦେଖ, 16 ମିଶାଲେ ତ 88, 6 7 8, ତା 88 ହଉଛେ। ସେ 16 ଏକାନ ଭିରିଛେ, ଆଡ଼୍ ହେଇଛେ, ମାନୁଛେ ପିଲାମାନେ? ଦେଖ, ହେଲେ ନାଇକେ ପିଲାମାନେ, ଇଆଡ଼େ ଦେଖ, 8888 ରହିଗଲା, ଏଇଟା ନାଇକେ 58 ଅଲଗା ଅଲଗା ଅଲ୍ଟରନେଟିଭ୍ ନମ୍ବର ରହିଗଲେ ହେଲା। ସେ ଭଳିଆ ଡି ହେଇଯିବା କରେକ୍ଟ ଆନ୍ସର୍ ପିଲାମାନେ। ଏହାର କରେକ୍ଟ ଆନ୍ସର୍ ଡି ହେବା, 72 90 ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ? ରିଜନିଂ ଆପଣମାନଙ୍କର ମାଇଣ୍ଡ ଚେକ୍ କରସି ହେଲା, ଆପଣମାନଙ୍କର ମାଇଣ୍ଡ ଟିକେ ତେଜ ରହିବା ପଡ଼ବା ହେଲା। ଅପସନ୍ ଡି ହେବା correct answer. Option D is the correct answer. Option D is the correct answer, ବୁଝିପାରିଲେ? ନେକ୍ସଟ ଦେଖମା, 7 ନମ୍ବର ଦେଖ, 7 ନମ୍ବର, 7 ନମ୍ବର ଦେଖ ପିଲେ। ୟାର ଆଉ ଟିକେ ଛୋଟ କରିଦଉଁ, ଆଉ ଟିକେ ଛୋଟ କରିଦଉଁ, ଛୋଟ ଟିକେ କରିଦଉଁ, ଛୋଟ ଛୋଟ ହେଲା। କ୍ୱେଶ୍ଚନ୍ ଦେଖା ପାଇମା। ଦେଖ, ନେକ୍ସଟ ଦେଖ, ଡାଇରେକ୍ସନ୍ 7, 7 ଦେଖ, ଆରେଞ୍ଜ ଦ ଗିଭେନ୍ କାଣା କହୁଛେ? 7 number question, arrange the given word in the sequence in which they occur in the dictionary. Dictionary order ନେ ଆମେ ସଜାମା, ଯେନ୍ଟାକି ଦେଖ ଏଟା ରହୁଛି, ଡିକ୍ସନାରୀ ଅର୍ଡ଼ର ନେ ସଜାମା ଏ କ୍ୱେଶ୍ଚିନ୍ କେ ହେଲା। ଡିକ୍ସନାରୀ ଅର୍ଡ଼ର ନେ ସଜାମା ପିଲେ ବୋଲେ ଆମେ ଟିକେ ବଡ଼ କରିଦେମା ହେଲା। ଏଟା ଟିକେ ବଡ଼ କରିଦେମା, ଟିକେ ସାଇଜ୍ କରିଦେମା, ଡିକ୍ସନାରୀ ଅର୍ଡ଼ର ନେ ସଜାମା କି ହେଲା। ନା ଦେଖ ହଁ, ହେଲା। ଏବେ ଆମେ ଦେଖମା ଡିକ୍ସନାରୀ ଅର୍ଡ଼ର ନା ସଜାମା। କେନ୍ ହିସାବରେ ସଜାମା? ଡିକ୍ସନାରୀ ଅର୍ଡ଼ର ନ ବୋଲେ କାଣା? ଯେନ୍ଟା ଆଲଫାବେଟିକାଲ ଅର୍ଡ଼ର ହିସାବରେ ସଜାମା, ଯେନ୍ଟାକି କେନ୍ ଲେଟର୍ ପରେ କେନ୍ ଲେଟର୍ ଆଇସି। ଦେଖ କେନ୍ ହିସାବରେ ସଜାବେ, ଭଲ ଭାବରେ ଦେଖ, ଧ୍ୟାନ ସେ ଦେଖ। ପହଲା ପିଲେ ଆମେ ଯେନ୍ଟା ଲେଖାଯାଇଛେ ରଙ୍ଗ, ରଙ୍ଗ ଲେଖାଯାଇଛି, ରାଇଟ୍ ଲେଖାଯାଇଛି, WEST ଲେଖାଯାଇଛି, WIND ଲେଖାଯାଇଛି, WALK ଲେଖାଯାଇଛି। କାଣା କରିବେ ପହଲା ଦେଖ, ପହଲା କାଣା କରିବେ? ସେମ୍ ୱାର୍ଡ଼ ଯେନ୍ ଇଆଡ଼େ ଲେଖୁଛେ ମୁଇଁ ଫାର୍ଷ୍ଟ ପିଲାମାନେ ଆପଣଙ୍କର ଯେନ୍ଟାକି ଦେଖ, ଫାର୍ଷ୍ଟ ୱାନ୍ ୱାନ୍ ଯେନ୍ଟାକି ରଙ୍ଗ ରଙ୍ଗ ଅଛେ, ରଙ୍ଗ ଅଛେ। ନେକ୍ସଟ ଯେନ୍ଟା ଟୁ ନେ ପ୍ଲେ ରାଇଟ୍ ଅଛେ, ରାଇଟ୍ ଅଛେ। ନେକ୍ସଟ ଯେନ୍ଟା ଥ୍ରୀ ନେ ପ୍ଲେ ୱେଷ୍ଟ ଅଛେ, ୱେଷ୍ଟ ଅଛେ। ନେକ୍ସଟ ଫୋର୍ ନେ ପ୍ଲେ ଆପଣଙ୍କର ଅଛେ ୱାଇଣ୍ଡ ଅଛେ, ୱାଇଣ୍ଡ ଅଛେ, ହେଲା। ଫାଇଭ୍ ନେ ଅଛେ, ଫାଇଭ୍ ନେ ହେଲା ୱାକ୍, ୱାକ୍ ହେଲା, ୱାକ୍ ଅଛେ। ପହଲା ଆପଣଙ୍କର ଲକ୍ଷ୍ୟ କାଣା ରହିବ ପିଲାମାନେ? ଆପଣଙ୍କର ଲକ୍ଷ୍ୟ ରହିବା ଯେନ୍ଟାକି ସେମ୍ ୱାର୍ଡ଼କେ ଦେଖିବେ ପହଲା କେନ୍ କେନ୍ଟା ୱାର୍ଡ଼ ସେମ୍ ରହୁଛେ। ତାର ଅର୍ଥ ପିଲାମାନେ ଏ ଟିକେ ଦେଖ, ଡବ୍ଲୁ କେ ଡବ୍ଲୁ ଦେଖ, ସବୁ ଲାଇନ୍ ନେ ଦେଖ, ସବୁ ୱାର୍ଡ଼ ନେ ଡବ୍ଲୁ ଡବ୍ଲୁ ପିଲାମାନେ ସେମ୍ ସେମ୍ ୱାର୍ଡ଼ ଅଛି। ସେ ସେମ୍ ୱାର୍ଡ଼କେ କାଣା କର୍ମା? କାଟିଦେମା। କାଟିଦେମା ବୋଲେ ଆମେ ଡିକ୍ସନାରୀ ୱାର୍ଡ଼ ନା ସଜାଇ ପାର୍ମା, ଯେନ୍ଟା ଏକ୍ସଟ୍ରା ଏକ୍ସଟ୍ରା ରହିଲେ ତାକେ ଆମେ ବାଛମା, ହେଲା। ନେକ୍ସଟ ଦେଖ କେନ୍ ଲେଟର୍ ଫାର୍ଷ୍ଟ ହେବା, କେନ୍ ଲେଟର୍ ସେକେଣ୍ଡ ହେବା, ସେଇ ହିସାବରେ ବାଛମା। ଦେଖ କାଟିଦେନା। ନେକ୍ସଟ କେନ୍ଟା ଦେଖିବେ, ଆଉ କେନ୍ କେନ୍ଟା ସେମ୍ ଲେଟର୍ ରହିପାରୁଛେ, ରିଲେସନ୍ ହେଇପାରୁଛେ, ସେମ୍ ଲେଟର୍ ଯେନ୍ ଫାର୍ଷ୍ଟ ଲେଟର୍ ରହୁଛେ same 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 first letter ରହୁଛେ। ଦେଖ ଯେନ୍ଟା ଏଇଟା ଦେଖ, ଏଟା ରହୁଛେ, ଆର୍ ରହୁଛେ, ଆର୍ ରହୁଛେ, ହେଲା, ଆର୍ ରହୁଛେ, ଆର୍ ରହୁଛେ। ଆର୍ ଇଆଡ଼େ ଲେଖିଦଉଁ ରଙ୍ଗ, ରଙ୍ଗ ଇଆଡ଼େ ଟିକେ ଲେଖି ଦଉଛେ ପିଲେ ବୁଝିପାରବେ, ହେଲା। RONG ରଙ୍ଗ ରହିଗଲା, ରଙ୍ଗ ରହିଗଲା, ଇଆଡ଼େ ରହିଗଲା ରାଇଟ୍, ଡବ୍ଲୁ କାଟିଦେଲା, ରାଇଟ୍ ରହିଗଲା। ନେକ୍ସଟ ଆପଣଙ୍କର EST ରହିଲା, ହେଲା, EST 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 ରହିଗଲା। ନେକ୍ସଟ I point end IND ରହିଗଲା। ନେକ୍ସଟ ALK, ALK। ପହଲା ଦେଖିବେ, ପହଲା ଲେଟର୍ ପହଲା ଦେଖିବେ ତାହେଲେ ଫାର୍ଷ୍ଟ ହେଲା, ଫାର୍ଷ୍ଟ ଲେଟର୍ ଆମେ ଦେଖମା। ତାହେଲେ ଫାର୍ଷ୍ଟ ଲେଟର୍ ନେ କେନ୍ଟା ଏକ୍ସଟ୍ରା ଏକ୍ସଟ୍ରା ଲେଟର୍ ଅଛେ ଫାର୍ଷ୍ଟ ଲେଟର୍ ମନକେ ପହଲା ଲେଟର୍ କେନ୍ଟା ଆସବା ଏଇ ଅପସନ୍ ଭିତରୁ, ଯେନ୍ଟାକି ଯେନ୍ ଦେଇଛେ ଚାରିଟା ଅପସନ୍ ପାଞ୍ଚଟା ଅପସନ୍ ଭିତରୁ ପହଲା ପିଲାମାନେ ଆପଣଙ୍କର କେନ୍ଟା ହେଇଯିବା? ୱାନ୍ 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 ହେଇଯିବା ପିଲେ, ୱାନ୍ ୱାନ୍। ଏଇଟା ହେଲା ଫାର୍ଷ୍ଟରେ ଆସବା, ହେଲା। 5 ନମ୍ବର ହେଲା ଫାର୍ଷ୍ଟ ନେ ଆସବା, 5 ନମ୍ବରଟା ଏଇଟା ହେଲା 5 ନମ୍ବରଟା ପିଲାମାନେ ଫାର୍ଷ୍ଟରେ ହେଲା 5 ନମ୍ବର, ଫାର୍ଷ୍ଟଟା ହେଲା 5 ନମ୍ବରଟା ଫାର୍ଷ୍ଟ ହେଇଯିବା, ହେଲା, 1 ନମ୍ବର ହେଇଯିବା 5 ନମ୍ବରଟା। ଏ ଆସିଲା କି ନାଇଁ? ଏ ଆସିଲା ବୋଲେ ଫାର୍ଷ୍ଟ ଦେଖ, ପହଲା ଲେଟର ଦେଖ ଆର୍ ଆର୍ ଅଛେ, EIA, ଏ ପହଲା ଲେଟର ଆଇସି, ଆଇ ପରେ ଆଇବା, ଇ ପରେ ଆଇବା, ଆର୍ ପରେ ଆଇବା, ହେଲା। ଲେଖି ସାରବେ, ଲେଖି ସାରିଲା ପରେ ଏ ପରେ ଆଉ ଗୋଟେ ସଂଖ୍ୟା, କେନ୍ ସଂଖ୍ୟା ଆସବା, ଯେ ସଂଖ୍ୟା ବୋଲୁଛନ୍ ସେ ଲେଟର ଆସବା, କେନ୍ ଲେଟର ଆସବା ଏ ପରେ? ଏ ପରେ କେନ୍ ଲେଟର ଆଇବା? ଏ ପରେ ପିଲାମାନେ ଯେନ୍ଟାକି ଆପଣମାନଙ୍କର ଦେଖ ଇ ଆସବା, ଇ ଆସବା କି ନେଇ? ଇ ଏଫ୍ ଜି ଏଚ୍, ତାପରେ ଇ ସେକେଣ୍ଡ ହେଇଯିବା। ନେକ୍ସଟ ଛାଡ଼ି କରି ଯେନ୍ ନେକ୍ସଟ ଲେଟରଟା ଯେନ୍ଟା ଆଇସି ହେଲା ସେଟା ଏକା ସେକେଣ୍ଡ ହେବା, ବୁଝିପାରିଲେ? ସେକେଣ୍ଡ ହେବା ବୋଲେ ଦେଖ କେନ୍ଟା ହେଇଯିବା ସେକେଣ୍ଡ, ଯେନ୍ଟା ଇଷ୍ଟ ଇ ୱେଷ୍ଟ ହେବା, ଯେନ୍ EST ଏଇଟା ସେକେଣ୍ଡ ହେଇଯିବା, ଯେନ୍ଟା EST ବୋଲେ 3 ନମ୍ବରଟା ସେକେଣ୍ଡ ହେଇଯିବା, ହେଲା। 3 ନମ୍ବରଟା ସେକେଣ୍ଡ ରହିବା, ସେକେଣ୍ଡ ରହିବା। ନେକ୍ସଟ ଦେଖମା ଆମେ, ଏଟା ଏଇଟା କ୍ୟାନସେଲ୍ ହେଲା, ଏଇଟା କଟିଗଲେ ଆମେ ନମ୍ବର କାଢ଼ିଦେନା। ଏଇଟା ହେଲା ନମ୍ବର ହେଲା କେତେ ନମ୍ବର ନା ହେଲା 1 ଆର୍ 2 ନମ୍ବର ନା ହେଲା। ଏଇଟା ALK, ଏଇଟା ଯେନ୍ଟାକି ୱାକ୍ ଆରୁ ୱେଷ୍ଟଟା ସରିଲେ। ନେକ୍ସଟ କାଣା ରହିଲା? IND, IND ରହିଲା। ନେକ୍ସଟ IND 3 number ଆଇବା, ଆଇ ପରେ ଏখাନ ଆର୍ ଆଇସି, ଆଇ ପରେ ଗୋଟେ ଗୋଟେ କରି କାଟବେ, ହେଲା। I next ଆଇବା, ଆଇ କାଟବେ, ହେଲା। ଆଇ ହେଲା 3 ନମ୍ବର, 3 ନମ୍ବର ଆସବା, 3 ନମ୍ବର ଯେନ୍ଟାକି ଯେନ୍ ଲେଟର ଛାଡ଼ି କରି ଯେନ୍ ଲେଟର ଆସିପାରେ ସେଟା ଏখাନ ନମ୍ବର ବଢ଼ିତେ ଯିବା, ହେଲା। 3 ନମ୍ବର ଆସବା, ଏଟା ବି 3 ନମ୍ବର ନ ରହିବା, 3 ନମ୍ବର ନ ରହିବା, ବୁଝିପାରିଲେ? 3 ନମ୍ବର ଯେନ୍ଟାକି ୱେନ୍ଟା 3 ନମ୍ବର ନ ରହିବା, ବୁଝିପାରିଲେ? ୱେନ୍ଟା 3 ନମ୍ବର ନ ରହିବା। ନେକ୍ସଟ କାଣା କରବେ? ଯେନ୍ଟା ସେମ୍ ଲେଟର ରହିପାରୁଛେ ଏଇଟା କେନ୍ତା ହିସାବେ ଖୋଜବେ, କେନ୍ ହିସାବେ ନମ୍ବର ଯେନ୍ଟାକି ଲେଖବେ ବୋଲ, ହେଲା। ରଙ୍ଗ ରଙ୍ଗ ରାଇଟ୍ ଅଛେ, ପହଲା କାଣା କରବେ? ଆର୍ ସେମ୍ ପହଲା ଲେଟର ଦେଖବେ, ପହଲା ସେମ୍ ଅଛେ, ପହଲା ସେକେଣ୍ଡ ଲେଟର ବି ଟିକେ ଦେଖବେ, ସେମ୍ ନାଇଁ ନେ, ହେଲା, ସେକେଣ୍ଡ ସେମ୍ ନାଇଁ ନେ। ଇଆଡ଼େ ଦେଖ ପହଲା ଲେଟର ଦେଖ ସେମ୍ ଲେଟର ସେମ୍ ଲେଟର ଅଛେ। ଦେଖ, ଆର୍ ଆର୍ ଅଛେ, ଆର୍ ସେକେଣ୍ଡ ଲେଟର ନେ ତାପରେ ନଜର କରିବେ ବୋଲେ ଦେଖ, 0 0 I ଅଛି, 0 I ଅଛି ବୋଲେ ଦେଖ, କେନ୍ ଲେଟର ଫାର୍ଷ୍ଟ ଆଇସି? ଆର୍ ପଛେ I ଆଇସି। I ଯେନ୍ଟା I କେ ଦେଖ, I ଅଛେ। I ପରେ ପିଲାମାନେ କେନ୍ଟା ଆଇସବା? I ପରେ ଏଖାନ ଯେନ୍ଟା ଓ ଆଇବା, ଓ ଆଇବା। ତା ମାନେ ପିଲାମାନେ ରାଇଟ୍ଟା ଆଇଟା ଫାର୍ଷ୍ଟ ଆଇବା, ଫାର୍ଷ୍ଟ ଆଇବା ପିଲାମାନେ ରାଇଟ୍ଟା ବୋଲେ ପିଲାମାନେ ଯେନ୍ଟା 2 ନମ୍ବର, 2 ନମ୍ବର ନା ଅଛେ, ଯେନ୍ଟା 3 ଯାଇଛେ ବୋଲେ 4 ନମ୍ବର, 4 ନମ୍ବର ନା ଆଇବା। ଯେନ୍ଟା ରାଇଟ୍ଟା ହେଲା 4 ନମ୍ବର ନା ଆସବା। ଏଟା ରଙ୍ଗ ଯେନ୍ଟା ଓ ଲାଷ୍ଟ ନା ଆଇବା 5 ନମ୍ବର, 5 ନମ୍ବର ନା ଓ ଆଇବା, ରଙ୍ଗ ଆଇବା। ବୋଲେ ଦେଖ, ଡିକ୍ସନାରୀ ଅର୍ଡ଼ର ନା ଆମେ ସଜାମା। ଏବେ ସଜାମା କେନ୍ତା କରି ଦେଖ, ଫାର୍ଷ୍ଟ ନା ଯେନ୍ଟା 5 ଆଇଛି ବୋଲେ 5 କେ ଲେଖମା ହେଲା। ଫାର୍ଷ୍ଟଟା 5, 5 ଲେଖିଦେନା। ନେକ୍ସଟ କାଣା? ଯେନ୍ଟାକି 2 ନମ୍ବର, 2 ନମ୍ବରଟା ପିଲାମାନେ, 2 ନମ୍ବରଟା ୱେଷ୍ଟଟା, ୱେଷ୍ଟ ଦେଖ, ୱେଷ୍ଟ ହେଲା 3 ନମ୍ବର ଆସବା ହେଲା। ୱେଷ୍ଟ 3 ନମ୍ବର, 3 ନମ୍ବର, 3 ନମ୍ବର। ନେକ୍ସଟ କାଣା? ଏଇଟା ନମ୍ବର ମନେ ଲେଖିছে ହେଲା। ଇ ନମ୍ବରଟା ନେଇ ଯେନ୍ଟାକି 1 2 3 4ର ନମ୍ବର ହେଲା ଏଇ ନମ୍ବରଟା, ବୁଝିପାରିଲେ? 3 ହେଲା, 3 ହେଲା। ନେକ୍ସଟ କାଣା କର୍ମା? 3 ତ ହେଲା, 3 ହେଇଗଲା ପିଲେ। ବୋଲେ ନେକ୍ସଟ ଦେଖିବେ, ନେକ୍ସଟ 3 ହେଇଗଲା, 2 ବୋଲେ 3 ନମ୍ବର ଦେଖିବେ। 3 ନମ୍ବର ଦେଖ, 3 ନମ୍ବରଟା ପିଲାମାନେ ଯେନ୍ଟାକି 4 ନମ୍ବର ହେଇଯିବା। 3 ନମ୍ବରଟା 4 ନମ୍ବର ହେଇଯିବା, 4 4 ୱାଇଟ୍ ହେଇଯିବା। 3 ନମ୍ବରଟା IND, 3 ନମ୍ବରଟା 4 ହେଇଯିବା ହେଲା, 4 ହେଇଯିବା। ନେକ୍ସଟ ଦେଖିବେ 4 ନମ୍ବର, 4 ନମ୍ବର ପିଲାମାନେ, 4 ନମ୍ବର ରାଇଟ୍, ରାଇଟ୍ କେନ୍ଟା? 4 ନମ୍ବରଟା ଯେନ୍ଟା 2 ଅଛେ, 2 ନମ୍ବର ଅଛେ 4 ନମ୍ବରଟା ବୋଲେ 2 2 ହେଇଗଲା। ବୋଲେ 5, 5 ଦେଖ, ରଙ୍ଗ ଅଛେ, ରଙ୍ଗ ଯେ 5ଟା ପିଲାମାନେ ରଙ୍ଗ ଅଛେ କେଟେ 1 ଫାର୍ଷ୍ଟ ନା ଅଛେ ହେଲା, ଫାର୍ଷ୍ଟ ନମ୍ବର ନେ ରଙ୍ଗ ଅଛେ ବୋଲେ ଫାର୍ଷ୍ଟ ହେବା, 1 ହେଲା, ଫାର୍ଷ୍ଟ ହେଇଯିବା ହେଲା। 5 3 4 2 1, ବୁଝିପାରିଲେ? ଭଲ ଭାବରେ ଟିକେ ବୁଝିବାକୁ ଚେଷ୍ଟା କର। 5 3 4 2 1 ହେଲା, 5 3 5 3 4 2 1, 4 2 1 ଅଛେ। Correct answer option B the correct answer, option B ହେଇଯିବା କରେକ୍ଟ ଆନ୍ସର ପିଲାମାନେ, ଅପସନ୍ ବି ହେଇଯିବା correct answer. 7 number question option B ହେବା କରେକ୍ଟ ଆନ୍ସର, ବି। ବୁଝିପାରିଲେ? ଆଶା କରୁଛନ୍ ଆପଣମାନେ ବୁଝିପାରିଥିବେ। ନିହାତି ଭାବେ ଲାଇକ୍ ଗୋଟେ କରିବେ ପିଲାମାନେ, ଲାଇକ୍ କରବାକେ ଟିକେ ସେଲ୍ଫିସ୍ ନେଇ ହେବେ, କଞ୍ଜୁସ୍ ନାଇଁ ହେବେ, ନିହାତି ଭାବେ ଲାଇକ୍ ଟିକେ ମାରବେ, ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ପାଇପାରିବେ ହେଲା। ଦେଖ ପିଲେ, ଆପଣଙ୍କର ଦେଲା ଏଟା ଦେଖ, ଏଟା ଗୋଟେ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଲା 8ରୁ 10 ଯାଏ। A series is given with one term missing. Select the correct alternative from the given ones that will complete the series. ଦେଖ ପିଲାମାନେ, ଆମକୁ କାହିଁ ଯେ ଟର୍ମ, ଏ ଟର୍ମ ଦେଇଛେ ପିଲାମାନେ, ଯେନ୍ଟାକି ଲେଟର ହିସାବେ ଆଲଫାବେଟିକାଲ ଅର୍ଡ଼ର, ଅଲ୍ଟରନେଟିଭ କରେକ୍ଟ ଦେଖମା ଆମେ, କେନ୍ଟା କରେକ୍ଟ ହେଇପାରବା ହେଲା। ସିରିଜ ହିସାବେ ଅଛି, ବୁଝିପାରିଲେ? କେନ୍ ଲଜିକ୍ ଯେନ୍ଟାକି ମିସିଂ ହେଇଛେ ଏଇ ନମ୍ବର ଭିତରେ, ଏଇ ଲେଟର ଭିତରେ ହେଲା, ମିସିଂ ହେଇଛେ। ମିସିଂ ଆମେ ଖୋଜମା, କାଣା ମିସିଂ ହେଇଛେ ଯେ ଦେଖମା ହେଲା। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କାଣା ମିସିଂ ହେଇଛେ ପିଲେ? ଦେଖ, ଏନେ ଲେଖିଦଉଁ V V A V, next W W W R, next ଯେଟା T U P, next R S N, R S N ଅଛେ। ବୋଲେ ଆମେ ଦେଖ କେନ୍ ହିସାବ କାଣମା। ଦେଖ, ଭି ରୁ ଡବ୍ଲୁ ହେଇଛେ, ଭି ରୁ ଡବ୍ଲୁ ହେଇଛେ କେ ସିରିଜ ଦେଖିବେ, ଫାର୍ଷ୍ଟ ଲେଟର ଦେଖ ପହଲା ଯେନ୍ଟା ଏଇଟା ଆପଣଙ୍କର ସିରିଜ ଦେଖ, ଇଏ ଅଲଗା ସିରିଜ, ଏଇଟା ହେଲା ପାର୍ଟ ପାର୍ଟ କରି ଦେଇଛେ ହେଲା। V W R T U P R S N, କେନ୍ ନମ୍ବର ମିସିଂ ଇଆଡ଼େ ପହଲା ଦେଖ, ଭି ଡବ୍ଲୁ ଆର୍ ଭିତରେ ଭି ର ଫାର୍ଷ୍ଟ ଲେଟର ଦେଖିବେ, ଭି ର ଫାର୍ଷ୍ଟ ସେକେଣ୍ଡ ୱାର୍ଡ଼ର ଫାର୍ଷ୍ଟ ଲେଟର ଦେଖିବେ, ସେକେଣ୍ଡ ୱାର୍ଡ଼ର ଫାର୍ଷ୍ଟ ଲେଟର ସାଙ୍ଗେ ସମ୍ପର୍କ ବାସମା, ସମ୍ପର୍କ ବାସମା ବୋଲେ ରିଲେଟ୍ କର୍ମା ହେଲା। ରିଲେଟ୍ କର୍ମା ବୋଲେ ଦେଖ କେନ୍ ହିସାବେ ହେବା। ଡବ୍ଲୁ ଭି ରୁ ଟି ହେଇଛେ, ଟି କେ ୟୁ ଭି। ଦେଖ, ଭି ରୁ ଟି ହେଇଛେ ପିଲାମାନେ ବୋଲେ ଟି କମି ଯାଇଛେ, ଭି ପହଲା ଆସି ନା ଟି ପହଲା ଆଇସି ବୋଲେ ପିଲାମାନେ ଆପଣଙ୍କ ଯେନ୍କି U V W X Y T U V ଆଇସି ବୋଲେ ଟି କମି ଯାଇଛେ ପିଲାମାନେ। ଦେଖ, କମି ଯାଇଛେ ବୋଲେ -2 ହେଇଛେ ଏଇଟା ହେଲା। ଟିକେ ୟୁ ଭି ହେଇସି -2 ହେଇଯାଇଛେ, ଭି ରୁ ଟି ହେଇଯାଇଛେ ବୋଲେ -2 ହେଇଗଲା ଏଇଟା -2। ନେକ୍ସଟ ବୋଲେ ନାକି ଫାର୍ଷ୍ଟ ଲେଟର ଦେଖିବେ ହେଲା, ଯେନ୍ ୱାର୍ଡ଼ ମାନଙ୍କର ନାକି ଫାର୍ଷ୍ଟ ଲେଟର ମାନେ ଚେକ୍ କରିବେ ପହଲା। ଫାର୍ଷ୍ଟ ଲେଟର ଦେଖ, ନେକ୍ସଟ ଲେଟର ଆମେ ଚେକ୍ କର୍ମା ଯେନ୍ଟାକି ଟି, ଟି ରୁ ପିଲାମାନେ ଆର୍ କେ ଏସ୍ ଟି ହେସି, ଆର୍ ଟି ଏସ୍ ବୋଲେ -2, ଏଟା ବି -2 ହେଲା। ନେକ୍ସଟ କେନ୍ଟା ହେଇଯିବା? ନେକ୍ସଟ ଯେନ୍ଟାକି ଯେନ୍ଟା ହେଇଯିବା ଏସ୍, ଯେନ୍ଟା କି ଆର୍ ରୁ ହେଇଯିବା, ଆର୍ ରୁ ଆର୍ ଫାର୍ଷ୍ଟ ଲେଟର୍ରୁ ଫାର୍ଷ୍ଟ ଲେଟର୍କେ ତୁଳନା କରୁଛୁଁ, ଫାର୍ଷ୍ଟ ଲେଟର୍ରୁ ଫାର୍ଷ୍ଟ ଲେଟର୍ ତୁଳନା କରୁଛୁଁ ବୋଲେ ଦେଖ ଇ କ୍ୟୁ ପି ହେଇଯିବା, ପି ହେଇଯିବା। ନେକ୍ସଟ ଯେନ୍ଟା ପି ଆସବା ହେଲା, ପି ନେକ୍ସଟ ଯେନ୍ କ୍ୱେଶ୍ଚିନ୍ ମାର୍କ ଦେଇଛେ ପି ଆସିଯିବା। ନେକ୍ସଟ ଯେନ୍ଟା -2 -2 ହେବା ନା, ପି ଆର୍ ରୁ -2 କରିଦେଲେ ପି ଆସିଯିବା ହେଲା, ପି ଆସବା କି ନାଇଁ? ପି ହେଇଯିବା ବୋଲେ ଦେଖ ପହଲା ଏଇଭଳିଆ ଯଦି ନେଇ ଜାଣିପାରବେ ନମ୍ବର ବୋଲେ କାଣା କରବେ? ନମ୍ବରକେ ଲେଖିଦେବେ, ୱାର୍ଡ଼ର ନମ୍ବର ଲେଖିଦେବେ ପିଲାମାନେ, V22 ଯେନ୍ଟାକି W23, ସେଭଳିଆ R18, ସେଭଳି T20, U21, P16, R18, S19, N14, ଏଇଭଳିଆ ଲେଖିଦେବେ। ଲେଖିଦେଲେ କାଣା ହେବା? ମାଇନସ୍ କରବାର୍ ଲାଗି ଇଜି ହେଇଯିବା ହେଲା। ଦେଖ ନେକ୍ସଟ କାଣା ଦେଖମା, ପି ତ ପାଇଗନା। ନେକ୍ସଟ ଦେଖ ଡବ୍ଲୁ, ଏବେ ଡବ୍ଲୁର ଦେଖମା ହେଲା। ଡବ୍ଲୁର ଲଜିକ୍ କେନ୍ଟା ଲାଗିଛେ ଦେଖ, ଡବ୍ଲୁ ଦେଖ 8 ନମ୍ବର କ୍ୱେଶ୍ଚିନ୍। ଏଇଟା ବି ଦେଖ ଡବ୍ଲୁରୁ ପିଲାମାନେ ସେକେଣ୍ଡ ଲେଟର୍କେ ଦେଖ, ଡବ୍ଲୁରୁ ୟୁ ହେଇଛେ, ୟୁ କେ ଭି ଡବ୍ଲୁ, ଭି ଡବ୍ଲୁ ହେଇଛେ, ଏଇଟା ବି -2 ହେଇଛେ, -2 ହେଇଛେ ବୋଲେ ନେକ୍ସଟ ନାକେ ସେକେଣ୍ଡ ଲେଟର୍କେ ତୁଳନା କରୁଛୁ, ଏଇଟା ତାର ଡିଫରେନ୍ସ ଦେଖୁଛୁ ହେଲା। ୟୁ ସାଙ୍ଗେ ଏସ୍ ସାଙ୍ଗେ ତାର ଡିଫରେନ୍ସ ଦେଖମା, ସେକେଣ୍ଡ ଲେଟର ଯେନ୍ ସେକେଣ୍ଡ ଲେଟର ୱାର୍ଡ଼ ମାନଙ୍କର ତାର ସେକେଣ୍ଡ ଲେଟର ହେଲା ତାର ଡିଫରେନ୍ସ ଦେଖ, ଏସ୍ କେ ଟି ୟୁ, ଏଇଟା ବି -2 -2 ହେଲା ବୋଲେ ନେକ୍ସଟ ଏଇଟା ବି ସେକେଣ୍ଡ ଲେଟର ହେବା, ଯେନ୍ଟା ସେକେଣ୍ଡ ଲେଟର ବନବା -2 ଏସ୍ କେ S19 ବୋଲେ 16 18 17 ହେଇଯିବା, କ୍ୟୁ ହେଇଯିବା, 17 ହେଇଯିବା ନା। ଦେଖ ପିଲାମାନେ S19 ଅଛି, 19ରୁ ପିଲାମାନେ 2 କମେଇ ଦିଅ, 2 କମେଇ ଦେଲା ବେଲେ କେତେ ହେବା? 17 ନମ୍ବର, 17 ନମ୍ବର ଆଇଲା, 17 ନମ୍ବରର କାନ୍ ଲେଟର? 17 ଲେଟର କ୍ୟୁ, କ୍ୟୁ ଲେଟର କି ନାଇଁ? କ୍ୟୁ ଆସିଯିବା, କ୍ୟୁ ଅଲରେଡ଼ି ବାହାରି ଗଲା ପିଲାମାନେ, କ୍ୟୁ ଦେଖ ଅପସନ୍ରେ ଦେଖ ପି କ୍ୟୁ ଅଛେ, କେନ୍ ଜାଗାରେ ପି କ୍ୟୁ ଫାର୍ଷ୍ଟରେ ନେଇ ନା। ଦେଖ ଏକ୍ଜାମ୍ରେ କେନ୍ ଟ୍ରିକ୍ ଲଗାବେ ଦେଖ, ସବୁ ଆପଣମାନକେ ଟାଇମ୍ ୱେଷ୍ଟ କରବାକେ ଜରୁରତ ନେଇ ନା ପିଲାମାନେ। ଆପଣମାନେ ଦେଖ ଅପସନ୍ରେ ଦେଇଛେ ଯେନ୍ଟାକି ପି କ୍ୟୁ ଅଲରେଡ଼ି ବାହାରି ଗଲା ନା, ବି ନେ ପି କ୍ୟୁ କାଁ କାଜି ଆର୍ ଏକ୍ସଟ୍ରା ସେକେଣ୍ଡ କେତେ ସେକେଣ୍ଡ 1 ମିନିଟ୍ 2 ମିନିଟ୍ ନେଇଯିବେ, ଡାଇରେକ୍ଟ ତ ମାରବେ ଅପସନ୍ ବି ହେଇଯିବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା। କାଁ କାଜି -2 ଡିଫରେନ୍ସ କାଟିଦେବେ ହେଲା। ଏଇ ନମ୍ବର ଲେଖିଦେବେ, ନମ୍ବର ଲେଖିଦେଲେ ଆପଣମାନେ ମନେ ରହିଯିବା ଆପଣମାନଙ୍କର ଯେନ୍ଟାକି ମାଇଣ୍ଡରେ, ବୁଝିପାରିଲେ? ନମ୍ବର ଲେଖିଦେଲେ କାଣା ମାଇନସ୍ କର, ମାଇନସ୍ ଡିଫରେନ୍ସ ମେଥଡ଼ କଲା ଟାଇମ୍ରେ ଷ୍ଟୁଡେଣ୍ଟ ମାନଙ୍କର ବହୁତ ଟିକେ କନଫ୍ୟୁଜ୍ ରହିସି ହେଲା, ହେଥିର୍ଲାଗି ନହେଲେ A B C D Z ତକ୍ ଲେଖିଦେବେ, ତାପରେ ବାହାର କରିବେ ହେଲା। ଏଇଟା ଟିକେ ଟିକେ କେ ବି ରଙ୍ଗ ହେଇଯାଇଛି, ବୁଝିପାରିଲେ? ଅପସନ୍ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ ଦେଖମା, ବଢ଼େ ଭଲ କ୍ୱେଶ୍ଚିନ୍ ଅଛି ପିଲାମାନେ, ନିହାତି ଭାବେ ଆଟେଣ୍ଡ କର ହେଲା। ନେକ୍ସଟ ଦେଖ, ଆଶା କରୁଛନ୍ ଆପଣମାନେ ବୁଝିପାରୁଥିବେ ପିଲାମାନେ, ବୁଝିପାରୁଛନ୍ ବୋଲେ ନିହାତି ଲାଇକ୍ କରବାକେ ନାଇଁ ଭୁଲବେ, ଲାଇକ୍ ନିହାତି କରନ୍ ଆଉ ସୁନ୍ଦର କମେଣ୍ଟ କରନ୍ ହେଲା। ଦେଖ 9 ନମ୍ବର, 9 ନମ୍ବର କ୍ୱେଶ୍ଚିନ୍ କର୍ମା ଆମେ। ଦେଖ 9 ନମ୍ବର ପିଲାମାନେ 3 3 ଅଛେ, ଦେଖୁଁ କରି ଦେଖୁଁ, 3 ଅଛେ, 3 10 ଅଛେ, 10 ଏଇଟା ଗୋଟେ ବି ସିରିଜ୍ ହେଲା, ମିସିଂ ଟର୍ମ କାଢ଼ୁଛୁଁ, ଯେନ୍ଟାକି ଆପଣମାନଙ୍କୁ କହିଲି ଫାର୍ଷ୍ଟ କେତେଟା ନମ୍ବର ମିସିଂ ଟର୍ମ ରହିବା ହେଲା। 31 94, 94 ଅଛେ। ନେକ୍ସଟ କ୍ୱେଶ୍ଚିନ୍ ମାର୍କ, ଏଇ କ୍ୱେଶ୍ଚିନ୍ ମାର୍କ ନା ପିଲାମାନେ ଆମେ କାଣା ଲେଖମା ଦେଖ, ସିରିଜ୍ କେନ୍ ହିସାବରେ ସିରିଜ୍ ବନାମା। 3ରୁ 10 ହେଇଛେ, 31ରୁ 94, 94 ଦେଖ ଭଲ ଭାବରେ ଟିକେ ମାଇଣ୍ଡରେ ଟିକେ ଖଟାବେ ବୋଲେ ଦେଖ କେନ୍ ଲଜିକ୍ ଲାଗିଛି, ଯେନ୍ଟାକି 9 ନମ୍ବର। ଦେଖ ଏଟା ଯଦି ଆମେ ସଲ୍ଭ କର୍ମା ବୋଲେ ଦେଖ ଭଲ ଭାବରେ ଦେଖ ପିଲେ, ଦେଖ ଯଦି ନାଇକେ 3 3 ମଲ୍ଟିପ୍ଲାଏ 3 କରିଦେମା, 3 ମଲ୍ଟିପ୍ଲାଏ 3 କରିଦେମା ଆଉ ପ୍ଲସ୍ 1 କରିଦେମା ବୋଲେ 3 3 9, 9 କେ 10 ହେଇଯାଉଛେ, 10 ସେ ବୋଲେ 10, ସେ ଭଳିଆ ଲଜିକ୍ ଲଗାମା ବୋଲେ ଦେଖ 10 10ରେ ପିଲାମାନେ 10ରେ 10 ମଲ୍ଟିପ୍ଲାଏ କେତେ କର୍ମା, 10 ମଲ୍ଟିପ୍ଲାଏ 3 ମଲ୍ଟିପ୍ଲାଏ 10 3 30, 30 ନା 1 ମିଶେଇ ଦେଲେ 31 ହେଇଯାଉଛେ, 31 31 ହଉଛେ। ସେ ଭଳିଆ ଦେଖ ମା ବୋଲେ ଦେଖ 31, 31 ନୁ ସେ ଲଜିକ୍ ଲଗାମା, ସିରିଜ୍ ଇଟା ସିରିଜ୍ କେନ୍ ସିରିଜ୍ ବନି ପାରୁଛେ, 31 ମଲ୍ଟିପ୍ଲାଏ 3 କର୍ମା, ସବୁଥାନେ ମଲ୍ଟିପ୍ଲାଏ 3 3 ହଉଛେ ଆର୍ ପ୍ଲସ୍ 1 ବଢ଼ୁଛେ ବୋଲେ 31 3, 31 3 94, 94 ହଉଛେ, 94 3 1 3 ବୋଲେ 94 ହେବା ନା, ପ୍ଲସ୍ 1 ହେଇଯିବା, 3 1 3, 3 3 9 ବୋଲେ 94 ହେବା, 94, 94 ହେଇଗଲା। 94 ନା ପିଲାମାନେ ସେ ଲଜିକ୍ ଲଗାମା। 94 ନେ 94 3 କର୍ମା, 94 94 3, 94 3, ଯେନ୍ଟାକି 94 3 3 ପ୍ଲସ୍ 1 କର୍ମା ବୋଲେ ଦେଖ, 94 3 ଯେନ୍ଟାକି 282 ହେବା। 282, 282 ପ୍ଲସ୍ 1 କର୍ମା। 1 ପ୍ଲସ୍ 1 କରିଦେଲେ କେତେ ହେଇଯିବା? କେତେ ହେଇଯିବା ବୋଲେ 283, 283 ହେବା କରେକ୍ଟ ଆନ୍ସର୍ ହେଲା। 283, option C the correct answer. କେନ୍ ସିରିଜ୍ ଲାଗିছে, ସେ ସିରିଜ୍ର ପ୍ୟାଟର୍ନ ଲଗା ହେଲା। ଇ ସିରିଜ୍ କାଢ଼ବା ବହୁତ ମୁସ୍କିଲ ହେଲା। ଭଲ ଭାବରେ ଟିକେ ମାଇଣ୍ଡ ଟିକେ ଲଗାବେ ଆର୍ କଲା ଟାଇମ୍ରେ କଲବେ ହେଲା। ନେକ୍ସଟ ଦେଖ, ନେକ୍ସଟ ଦେଖ ଆମେ 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଇଟା କେନ୍ ସିରିଜ୍ ଲାଗିছে, ଏଇଟା ବି ଆମେ ଟିକେ ବାହାର କରି ଦେଖ। ଏଇଟା ଟିକେ ଦେଖ, ଦେଖ ପିଲେ, ଭଲ ଭାବରେ ଦେଖ। ଏଇଟା ଡି ଅଛେ, ଇ ଅଛେ, I T ଅଛି, I T ଅଛି, I T D ଏଟା ନେଇ ପିଲାମାନେ, ଡି ଇ ବୋଲୁଛେ ମୁଇଁ। ଏଇଟା ହେଲା ଏ ବି, ଏଟା କାଟି ଦଉଁ ହେଲା। ଡି ଇ, ଏଠି ଇ ସିରିଜ୍ ଡି ଇ ବୋଲି ଦଉଛେ। A B A B C D E logic କେନ୍ ଲଜିକ୍ ଲାଗିছে ଦେଖ। A A B 10 10 ହେଇଗଲା। ନେକ୍ସଟ ଯେନ୍ଟାକି D F 1001। Next ଯେନ୍ଟା G J 290, ଏଟା ହେଇଛେ, ଏଟା ସିରିଜ୍ ବନିଛେ। ବଲ ଦେଖ, ଏ ରୁ ପିଲାମାନେ ଡି, ଡି କେନ୍ ହିସାବେ ହେଇଛେ? ଏ ରୁ ଡି, ଏ କେ B C D, B C D ବୋଲେ +3 ହେଇଗଲା, +3 ହେଇଗଲା। ଫାର୍ଷ୍ଟ ଲେଟର୍ ଦେଖ, ଫାର୍ଷ୍ଟ ଲେଟର୍ କେ ଫାର୍ଷ୍ଟ ଲେଟର୍ ସିରିଜ୍ ହିସାବେ ଆମେ ଚେକ୍ କର୍ମା। ଏଇଟା ଦେଖ, ଡି କେ ଜି ହେଇଛି, ଡି କେ ଜି ହେଇଛେ, ଡି କେ E F G +3 +3 ହେଲା। ନେକ୍ସଟ ଯେନ୍ଟା ହେବା କେତେ ହେବା? G K H H I J, H I J ହେବା ନା। ନେକ୍ସଟ ଯେନ୍ଟା କି ଜେ ହେବା, G K H I J. Next ଦେଖମା, ସେକେଣ୍ଡ ଲେଟର୍ ଦେଖମା। ଏଟା ତ ଜେ ହେଇଗଲା ହେଲା, ଜେ ବାହାରି ଗଲା ହେଲା। ଜେ ବାହାରି ଗଲା ବୋଲେ ଦେଖ, ଜେ ବାହାରିଲା ବୋଲେ ନେକ୍ସଟ ଦେଖମା ସେକେଣ୍ଡ ଲେଟର୍ ବି। ଆମ ଆପଣଙ୍କର ବି ରୁ ଦେଖମା ସେକେଣ୍ଡ ଲେଟର୍, ସବୁ ୱାର୍ଡ଼ର ସେକେଣ୍ଡ ଲେଟର୍ ବି ରୁ ଏଫ୍ ହେଇଛେ ପିଲାମାନେ। ବି କେ ଦେଖ, ସେକେଣ୍ଡ ଲେଟର୍ ଦେଖମା ବୋଲେ ଦେଖ, ବି ରୁ କେତେ ହେଇଛେ 10 ନମ୍ବର। ବି କେ C D E F +4 ହେଇଗଲା ହେଲା, +4। ଏଫ୍ କେ ପିଲାମାନେ, F K G H I J +4 +4 ହେଇଗଲା। ନେକ୍ସଟ ଯେନ୍ଟାକି +4, F K E F +4 ହେବା ନା। ନେକ୍ସଟ ଦେଖା ହେଲା F K G H I J ହେଲା ନା, ଜେ ହେଇଯାଇଛି। ଜେ ପରେ ଆମେ ଦେଖମା J K K L M N, N ଆସବା। ନେକ୍ସଟ ଏନ୍ ଆସବା ପିଲେ, N N N J N J J N ଆସିଗଲା ଫାର୍ଷ୍ଟ। ନେକ୍ସଟ ଦେଖମା ଆମେ ସେ ନମ୍ବରର ଟିକେ ବାଛମା। ଦେଖ, ଅଲରେଡ଼ି ପିଲାମାନେ ଏଇଟା କ୍ୟାନସଲ୍ ହେଇଗଲେ, ଏଇଟା ଅପସନ୍ ଏ ବି କ୍ୟାନସଲ୍ ହେଇଗଲା, J N J N J N ଆସିଯାଇଛେ। ହେଥିର୍ ଲାଗି ଆମେ ସେ ନମ୍ବର ବାହାର କରବାକେ ପଡ଼ବା ହେଲା। ନମ୍ବର ବାହାର ଯେନ୍ କେନ୍ ଲଜିକ୍ ଲାଗି ସେଟା ଦେଖିଲେ ଏଖାନ ଆମେ ବାହାର କରିପାରମା, ନହେଲେ ତ ବାହାର ନାଇଁ କରିପାରୁ। ଦେଖ, ଭଲ ଭାବରେ ଦେଖ, ଏଇଟା ଟିକେ ଏଇଟା କେନ୍ ହିସାବରେ କରିବେ ଦେଖ ପିଲାମାନେ। ଦେଖ, ଆମେ ଦେଖମା ବୋଲେ ଦେଖ, 10ରୁ 101, ଇଆଡ଼େ କାଢ଼ି ଦେଖୁନ୍, 101, 101ରୁ ପିଲେ 10 କେ ମାଇନସ୍ କର୍ମା ବୋଲେ 91 ହେଇଗଲା। ନେକ୍ସଟ ଦେଖମା, ଦେଖ, 90 290, 290ରୁ 101 କେ ମାଇନସ୍ କର୍ମା, 200, ହଁ, 290, 290ରୁ 101 କେ ମାଇନସ୍ କର୍ମା ବୋଲେ କେତେ ହେଇଯିବା? 189, 189 ହେଲା। 189 ହେବା ବୋଲେ ପିଲାମାନେ ନେକ୍ସଟ କେତେ ଡିଫରେନ୍ସ କାଢ଼ବେ, ତାର ଡିଫରେନ୍ସ କେତେ ରହୁଛେ? ଆମେ ଡିଫରେନ୍ସ ମେଥଡ଼ କାଢ଼ୁଛୁ ନା। 91ରୁ 189, ତାପରେ ଡିଫରେନ୍ସ କେତେ ହେଇଯିବା? 189 ମାଇନସ୍ 91, ଡିଫରେନ୍ସ କାଢ଼ିଦେଲେ 98, 98 ପ୍ଲସ୍ ହଉଛେ ହେଲା, 98 ପ୍ଲସ୍ ଇନକ୍ରିଜ୍ ହଉଛେ। ଏ ବୋଲେ 98ଟା ପ୍ଲସ୍ କର୍ମା କେତେ ନା 290 ନା, ବୁଝିପାରିଲେ? 290, 290, 290 ପ୍ଲସ୍ 290 ପ୍ଲସ୍ କର୍ମା ଯେନ୍ଟାକି 180 ଏଇଟା ପ୍ଲସ୍ କରବ ତାହେଲେ ପହିଲା 180 98 ପ୍ଲସ୍ କରବେ, 98 କେ ପ୍ଲସ୍ କରବେ, ଯେନ୍ଟାକି 98 ତାର ଡିଫରେନ୍ସ ସାଙ୍ଗେ ପ୍ଲସ୍ କରବେ। ତାପରେ ନେକ୍ସଟ ଏଇଟାକେ କରବେ, ହେଲା। ଯେନ୍ ଡିଫରେନ୍ସ 189 ବାହାରିଛେ, ତାର ଡିଫରେନ୍ସ ନା, ତାର ଡିଫରେନ୍ସ ସାଙ୍ଗେ ଏଡ୍ ହଉଛେ, ହେଲା। ପହିଲା କାଣା କରବେ? ଯେନ୍ଟାକି 189, 189କେ ପହଲା ଯେନ୍ଟାକି 98କେ ପ୍ଲସ୍ କରବେ। ଟା 98 ପ୍ଲସ୍ କଲା ପରେ ଯେତେ ବାହାରିବା ପିଲେ, 287 ବାହାରିଲା। ଏଇଟା 287 ଆଡ଼୍ କରିଦେଲା, 287 ବାହାରିଲା। ସେ 287 କାଣା କରିବେ? ନେକ୍ସଟ 290 ନା ପ୍ଲସ୍ କରିଦେଲେ ବାହାରିଯିବ, ହେଲା। 290 ନା ସେ ଲଜିକ୍ ଲାଗିଛି, ହେଲା। 287, 287 ପ୍ଲସ୍ କଲେ ପିଲାମାନେ, ଏଇଟା ଆପଣଙ୍କର 7 କେ 7 ରହିଲା, 8 16 1 17, 7 1 2 2 4 1 5, 577 ହେଇଗଲା। ତା ମାନେ ପିଲାମାନେ 577 ଅଛି। Option C the correct answer, option C ହେଇଯିବା କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖମା। ନେକ୍ସଟ ଦେଖ 11 ନମ୍ବର। 11 ନମ୍ବର ଦେଖ ପିଲେ, 11 ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ମା ଏବେ 11 ନମ୍ବର। ନେକ୍ସଟ ଦେଖ, ଏଟା ଟିକେ କ୍ୱେଶ୍ଚିନ୍ ଛୋଟ ହେଇଯାଉଛି। ଦେଖ, ଛୋଟ କରିଦିଅନ୍ତୁ କ୍ୱେଶ୍ଚିନ୍, ହେଲା, ସହଜ ହେବା ବୁଝବା ଲାଗି, ହେଲା। ନେକ୍ସଟ ଦେଖ 11 ନମ୍ବର, ଇଆଡ଼େ ଟିକେ କରିଦଉଁ। 11 ନମ୍ବର ଦେଖ, 11 ନମ୍ବର କ୍ୱେଶ୍ଚିନ୍ କେନ୍ ହିସାବେ ସଲ୍ଭ କର୍ମା। ଦେଖ 11 ନମ୍ବର ଏଇଟା ଆପଣଙ୍କୁ କହୁଛେ, six game are kept one on top of the other. UNO Uno, Uno is just above Snake and Ladder. The Monopoly is between Ludo and chess. Carom is between Uno and Ludo. Which game is between the carom and Monopoly game ବୋଲିছে। ଦେଖ, ଏଟା ଅର୍ଡ଼ର ହିସାବେ ଅଛନ୍। ଦେଖ, ପହଲା ଆମେ ଦେଖମା ବୋଲେ ସିକ୍ସ ଗେମ୍ ଅଛି, ସିକ୍ସ ଗେମ୍, ହେଲା, ସିକ୍ସଟା ଗେମ୍ ଅଛି, ଛଅଟା ଗେମ୍ ଅଛି ପିଲାମାନେ, ଯେନେ chess game, carrom game, ludo game, ସବୁ ପ୍ରକାର ଗେମ୍। କାର୍ ପରେ କେନ୍ ଗେମ୍ ଅଛେ ସେଟା ଆମେ ସଜାମା, ସେଟା ଆପଣଙ୍କୁ କହିଛି। ଦେଖ, ପହଲା ପଢ଼ମା six game, six game one of the top of the other. Six game are kept one on top of the other ଅଛି। ନେକ୍ସଟ ଦେଖ ପଢ଼, Uno is just above snake and ladder. Snake and ladder, ladder ଆରୁ ସ୍ନେକ୍ ତାର ଏବଭ ଅଛି ପିଲାମାନେ ଉନୋ। ତା ମାନେ ପିଲାମାନେ ଲେଡର ଆମକେ କହିଦେଇଛେ ଫାର୍ଷ୍ଟ ଯେନ୍ଟା ସେଣ୍ଟେନ୍ସ ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଯେନ୍ଟାକି ଏଇଟା ଏଇ ଜାଗାରୁ Uno is just above snake and ladder. Ladder ଏବଂ ସ୍ନେକ୍ ଟିକେ ଏବଭ ବୋଲେ ଉପରେ ଅଛେ, ଉନୋ ଅଛି ବୋଲେ। ଦେଖ, ଲେଡରଟା ଏଇ ଜାଗାରେ ରହିଲା, ଲେଡର ହେଲା, ଏ ଜାଗାରେ ଲାଷ୍ଟରେ ରହିଲା। ଲାଷ୍ଟ ନେ ଲେଡର ରହିଲା ବୋଲେ ପିଲେ ତାର ଉପରକେ ସ୍ନେକ୍ ରହିବା, ସ୍ନେକ୍ ଜଷ୍ଟ ଉପର ରହୁଛେ ଉନୋ ବୋଲେ ଏଇ ଜାଗାରେ ଯେନ୍ଟାକି ସ୍ନେକ୍ ହେଇଯିବା, ସ୍ନେକ୍ ହେଲା, ସ୍ନେକ୍ ହେଇଯିବା, ସ୍ନେକ୍ ହେଇଯିଲା। ସ୍ନେକ୍ ପିଲାମାନେ ଏଇଟା ଟିକେ ଲେଖି ନେଇ ହଉଛେ, ହେଲା, ସ୍ନେକ୍ ହେଇଯିବା। ସ୍ନେକ୍ ନେକ୍ସଟ ଏଟାର କାମ ସରିଲା, ନେକ୍ସଟ ଉନୋ ଆସବା, ହେଲା, ଉନୋ ହେଲା, ଉନୋ ଆସିଲା, ହେଲା, ଜଷ୍ଟ କହିଥିଲା। ନେକ୍ସଟ ଷ୍ଟେପ୍ ପଢ଼, the Monopoly is between Ludo and chess. Monopoly between Ludo and chess. Ludo and chess ପିଲାମାନେ ମୋନୋପୋଲି ଦେଇଛେ, ଏଇଟା ଛାଡ଼ି ଦିଅ। ମୋନୋପୋଲି ଲୁଡୁ ଆରୁ ଚେସ୍ ଭିତରେ ଆସବା ଅଛି ମୋନୋପୋଲି। ନେକ୍ସଟ ଷ୍ଟେପ୍ ଟିକେ ପଢ଼ ଟିକେ, ନେକ୍ସଟ ଷ୍ଟେପ୍ ପଢ଼ଲେ ଆମେ ଜାଣିପାରମା। ଆମେ ତ ନେଇ ଜାନମା, ଏନେ କିଛି ନେଇ ଲେଖବା, ଆମେ ଲୁଡୁ ଆରୁ ଚେସ୍ କିଛି ନେଇ ଲେଖବା ତା, ହେଥିର୍ଲାଗି ଆମେ ନାକେ ନେକ୍ସଟ ଷ୍ଟେପ୍ ଆମେ ଟିକେ ପଢ଼ବାର୍ ଚେଷ୍ଟା କର୍ମା, ହେଲା। Carrom is between Uno and Ludo. ଏବେ ଜାଣି ହେଇଗଲା କ୍ୟାରାମ୍ ଯେନ୍ଟାକି ଉନୋ ଆଣ୍ଡ ଲୁଡୋ ମଝିରେ ରହିବା ଅଛି, ହେଲା। କ୍ୟାରାମ୍ ପିଲାମାନେ ଆମକେ କହିଦିଛେ କ୍ୟାରାମ୍ is between ବୋଲେ ମଝିନେ ଯେନ୍ଟାକି ଉନୋ, ଲୁଡୁ ଆର୍ ଉନୋ ମଝିନେ ଯେନ୍ଟାକି କ୍ୟାରାମ୍ ରହିବା ଅଛି। ତା ମାନେ ପିଲାମାନେ ଆମେ ଯେନ୍ଟାକି ଏନେ ଲେଖି ଦଉଛେ, ଯେନ୍ଟାକି ଏଇ ଜାଗାରେ ଯେନ୍ଟାକି କ୍ୟାରାମ୍ ରହିବା, ଉନୋ ଉପରେ କ୍ୟାରାମ୍ ରହିବା, ଉନୋ କ୍ୟାରାମ୍ ଆସବା, ଏଇଟା ହେଲା କ୍ୟାରାମ୍, କ୍ୟାରାମ୍ ହେଲା, କ୍ୟାରାମ୍ ହେଲା, କ୍ୟାରମ୍ ଆସିଗଲା। ତାପରେ ଯେନ୍ଟାକି ଲୁଡୁ ଆସବା, ଉନୋ ଆର୍ ଲୁଡୁ ମଝିନେ ଅଛି କ୍ୟାରମ୍ ଅଛି କି ନାଇଁ ବୋଲେ ଲୁଡୁ ଉପରେ ଆସବା, କ୍ୟାରମ୍ର ଉପରେ ଲୁଡୁ ଆସିଲା, ଲୁଡୁ ଆସିଲା ବୋଲେ କ୍ୟାରମ୍ର ଉପରେ ଲୁଡୁ ଆସିଲା। ନେକ୍ସଟ କାଣା କହିଲା? ନେକ୍ସଟ ଷ୍ଟେପ୍ ତାପରେ ପଛକେ ପଡ଼ବ ଯେନ୍ଟା ଆମେ ଛାଡ଼ିକିନା, the Monopoly is between Ludo and chess. Monopoly between Ludo and chess କହିଛେ, ଲୁଡୁ ଆଣ୍ଡ ଚେସ୍ ମଝିରେ ହେଲା ମୋନୋପୋଲି ରହିବା ଅଛି।
ବୋଲେ ତା ମାନେ ଲୁଡୁ ଆମେ କହି କ୍ୟାରମ୍ର ଆଗଲିଆ ଲୁଡୁ ଅଛେ ପିଲାମାନେ। ଏଇଟା ଲୁଡୁ ଟିକେ ଭଲସେ ଦେଖ, କୋଶ୍ଚିନ୍ ଉପରେ ଲେଖି ଦଉଛେ ହେଲା। ଲୁଡୁ ଅଛି ବୋଲେ ତାର ଉପରେ କେନ୍ ରହିବା ପିଲାମାନେ? ତାର ଉପରେ ଯେନ୍ଟାକି ମନୋପୋଲି ରହିବା। ଆମକେ କହିଦେଇଛେ Monopoly is between Ludo and chess. Chess ପିଲାମାନେ, ଯଦି ଆମେ ମନୋପୋଲି ଲୁଡୁର ଆଗଲିଆ ଯଦି ଆମେ ଯେନ୍ଟାକି ମନୋପୋଲି ରଖମା ବୋଲେ ଚେସ୍ ଟପ୍ ନ ରହିବା, ଚେସ୍ ଟପ୍ ନ ରହିବା। ବୋଲେ ଦେଖ, ଏଇଟା ଯଦି ଇଆଡ଼େ ଲେଖି ଦଉଛେ ଲୁଡୁ, ଏଇଟା ଲୁଡୁ ଅଛି, ଲୁଡୁ ଅଛି, ଲୁଡୁ, ଏଟା ଲୁଡୁ ରହିଛି। କ୍ୟାରମ୍ର ଉପରେ ଲୁଡୁ ବି ନାହିଁ। ଆମକେ କହିଛେ Monopoly between Ludo and chess. Ludo and chess ମଝିନେ ମନୋପୋଲି ରହିବା ଅଛି। ମନୋପୋଲି ତା ମାନେ ବୋଲେ ଲୁଡୁ ଇନେ ଯଦି ମନୋପୋଲି ରହିଲା, ଲୁଡୁ ମଝିନେ ମନୋପୋଲି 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 ପୋଲି ରହିଲା ବୋଲେ ଏ ଟପ୍ରେ କିଏ ରହିବା? ଟପ୍ରେ ହେଲେ ଚେସ୍ ରହିଗଲା, ଚେସ୍ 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 ରହିଯିବା। ଆମକେ କାଣା କହିଛେ ଆନ୍ସର୍ ନେ? କ୍ୟାରମ୍ ଆଣ୍ଡ ମୋନୋପୋଲି ଗେମ୍। ଆମକେ କହିଛେ ପିଲାମାନେ, six game are one of the top of the other ହେଲା। ବୋଲେ which game is between the carrom and Monopoly game? Can game ପିଲାମାନେ ଯେନ୍ଟାକି କ୍ୟାରମ୍ ଆର୍ ମୋନୋପୋଲି ଗେମ୍ର ମଝିରେ ଅଛି ବୋଲି ପଚାରିଛେ ଆମକେ ଯେନ୍ଟା କୋଶ୍ଚିନ୍ ନା, କେଉଁ ଗେମ୍ଟା ଅଛି ଯେନ୍ଟାକି କ୍ୟାରମ୍ ଆଉ ମୋନୋପୋଲି ଗେମ୍। ଆମେ ତ ସଜେଇ ଦେନା ଯେନ୍ଟାକି ହେଲା ବୋଲେ ଆମେ ବାହାର କରିପାରମା, ଆମେ ବାହାର କରିପାରମା। ଦେଖ, କ୍ୟାରମ୍ ଆଉ ମୋନୋପୋଲି ଭିତରେ କେନ୍ଟା ଅଛି? ଦେଖ, କ୍ୟାରମ୍ ଆଉ ମୋନୋପୋଲି, କ୍ୟାରମ୍ ପିଲାମାନେ, କ୍ୟାରମ୍ ଆଉ ମୋନୋପୋଲି। ଦେଖ, କ୍ୟାରମ୍ ଆଉ ମୋନୋପୋଲି, କ୍ୟାରମ୍ ଅଛେ, ଏଟା କ୍ୟାରମ୍ ଅଛେ, ମୋନୋପୋଲି, କ୍ୟାରମ୍ ଆଉ ମୋନୋପୋଲି, ମୋନୋପୋଲି ଏଟା ଅଛେ। ଦେଖ, ଲୁଡୁକେ ଛାଡ଼ିଦେଲେ ଏକାନ ଯେନ୍ଟାକି ଲୁଡୁ ଆସୁଛେ ମଝିନେ କ୍ୟାରମ୍ ଆଉ ମୋନୋପୋଲି ଭିତରେ ଲୁଡୁ। ଲୁଡୁ ଟିକେ ଭଲସେ ଦେଖ, ଲେଖବାର୍ ଲାଗି ଟିକେ ମୁସ୍କିଲ ହେଇଛେ, ହେଥିଲାଗି ଏଇ ହିସାବରେ ଲେଖା ହେଇଛେ। ଭଲସେ ବୁଝବା ଚେଷ୍ଟା କର ହେଲା। ଲୁଡୁ ହେବା କରେକ୍ଟ ଆନ୍ସର୍। ଆମକେ କହିଥିଲା ମୋନୋପୋଲି ଆରୁ କ୍ୟାରମ୍ ମଝିରେ କିଏ ଅଛେ ବୋଲି ପଚାରିଥିଲା ହେଲା। ଲୁଡୁ ଅଛେ, ଲୁଡୁ ଅଛେ ନା? ଦେଖ, ଲୁଡୁ ଦେଖ, ଯେନ୍ଟା ଲେଖିଛେ ମୁଇଁ ହେଲା, ଲୁଡୁ ଅଛେ। କ୍ୟାରମ୍ ଏଟା ରହିଲା, ଲୁଡୁ କ୍ୟାରମ୍ ଏ ଜାଗାରେ ଲୁଡୁ ଲେଖିଛେ ହେଲା, ମନୋପୋଲି ଅଛି। ଟିକେ ସିଧା ଷ୍ଟ୍ରେଟ୍ ଲାଇନ୍ ଲେଖବା ପିଲାମାନେ, ଲୁଡୁ ହେବା କରେକ୍ଟ ଆନ୍ସର୍ ହେଲା। ଲୁଡୁ ଅପସନ୍ ଡି ହେବା କରେକ୍ଟ ଆନ୍ସର୍। 11 ନମ୍ବର ଅପସନ୍ ଡି ହେଇଯିବା କରେକ୍ଟ ଆନ୍ସର୍, ବୁଝିପାରିଲେ? ନେକ୍ସଟ ଦେଖ, ଏଇଟା ଦେଖ, 12 ନମ୍ବର। 12 ନମ୍ବର ଦେଖମା, ଦେଖ କେନ୍ ହିସାବେ ସଲ୍ଭ ହେଇଛେ। 12 ନମ୍ବର ଦେଖ, ଯେନ୍ଟା ପିଲାମାନେ ଏଇଟା S S U R S U R S U R G E O N ଟା ହେଇଛେ ପିଲାମାନେ, ଏଟା ହେଇଛେ Q L H D U R V, ଏଇ ହିସାବେ ହେଇଛେ। ଏଇ ହିସାବେ ହେଇଛେ ବୋଲେ ଦେଖ କେନ୍ ହିସାବେ ଯେନ୍ଟା ଲଜିକ୍ ଲାଗିଛେ ସେଟା। ଏଇଟା କୋଡ଼ିଂ ଡିକୋଡ଼ିଂରୁ ପଡ଼ଲା ଆପଣମାନଙ୍କର କୋଶ୍ଚିନ୍। କୋଡ଼ିଂ ଡିକୋଡ଼ିଂ ଦେଖ, ପହିଲା ଦିନ ଫାର୍ଷ୍ଟ ଲେଟର୍ ମାନକେ ଦେଖମା ଆମେ, ଫାର୍ଷ୍ଟ ଲେଟର୍ କେନ୍ଟା ଇନକ୍ରିଜ୍ ଡିକ୍ରିଜ୍ ହେଇଛେ। ଏଇଟା ପିଲାମାନେ ଦେଖ, S Q P Q R S T। ଏଇଟା ଦେଖ ନା, ଦେଖ ଲେଟର୍ର ଦେଖ, ଭଲ ଭାବରେ ଦେଖ ଟିକେ, ୟାର ଲଜିକ୍ ଲାଗିଛେ। ଦେଖ, ଏନ୍ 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 ଦେଖ, ଏନ୍ ପରେ ଯେନ୍ଟା ହେଇଛେ କ୍ୟୁ, ଏନ୍ କେ O P Q +3 ଗଲା, +3 ଗଲା। ନେକ୍ସଟ ଦେଖ, ଲାଷ୍ଟ ଯେନ୍ଟା ଲେଟର୍ର ଲାଷ୍ଟ ଲେଟର୍କେ ଦେଖ ହେଲା, ଲାଷ୍ଟ ଲେଟର୍ ସାଙ୍ଗେ ଯେନ୍ଟାକି ସେକେଣ୍ଡ ଲେଟର୍ର ଫାର୍ଷ୍ଟ ଲେଟର୍ ସାଙ୍ଗେ ତୁଳନା କରାହେଉଛେ ହେଲା। ଯେନ୍ଟାକି ଫାର୍ଷ୍ଟ ୱାର୍ଡ଼ର ଲାଷ୍ଟ ଲେଟର୍ ସାଙ୍ଗେ ସେକେଣ୍ଡ ୱାର୍ଡ଼ର ଫାର୍ଷ୍ଟ ଲେଟର୍ ସାଙ୍ଗେ ଯେନ୍ଟା ଡିଫରେନ୍ସ ଦେଖା ହଉଛେ, +3 ହଉଛେ, +3 ହେଲା। କ୍ୟୁ ହେଲା କି ନାଇଁ? କ୍ୟୁ ହେଲା ବୋଲେ ଦେଖ, ଓ ଓର ତାର ଦେଖ, ଓରୁ ଏଲ୍ ହେଲା, ଓରୁ ଏଲ୍ ହେଲା ବୋଲେ ଦେଖ କେତେ ହେଇଗଲା? ଓରୁ ଏଲ୍ ବୋଲେ -3 ହଉଛେ, -3 ହଉଛେ ନା? ଏଲ୍ କେ O P Q L K M N O ହେସି, ଏଲ୍ କେ ଏମ୍ ଏନ୍ ଓ ହେସି କି ନାଇଁ? -3 ହେଇଗଲା, -3 ହେଇଗଲା ବୋଲେ ଦେଖ, ଇ କେ ଦେଖ, ଇ କେ ଦେଖ, ଇ ବି ଦେଖ ପିଲେ, ଇ ବି ଆପଣଙ୍କର +3, +3 ହଉଛେ। ନେକ୍ସଟ ଦେଖ, ଜି, ଜିରୁ ପିଲାମାନେ ଜିରୁ ଡି ହେଲା, ଜିରୁ ଡି ହେଇଗଲା, ଡି କେ ଇ ଏଫ୍ ଜି ଏଚ୍ ବୋଲେ ଏଇଟା ବି -3 ହେଇଗଲା, -3 ହେଇଗଲା, ଜି ହେଇଗଲା -3 ବୋଲେ ଆର୍ ଦେଖ, ଆର୍ଟା ଦେଖ, ଏଇଟା ବି ଆର୍ ରୁ ଯେନ୍ଟା ହେଇଛେ ପିଲେ, ଆର୍ ରୁ ଏଇଟା ବି +3 ହେଇଛେ, +3 ହେଇଗଲେ, +3 ହେଇଛେ। ନେକ୍ସଟ ଦେଖ, ୟୁ, ୟୁଟା ଆର୍ ପିଲାମାନେ, ୟୁଟା ଆର୍ ଯେନ୍ଟାକି ଏଇଟା ବି -3 ହେଇଛେ, ହେଲା। -3 +3 ହଉଛେ। ନେକ୍ସଟ ଯେନ୍ଟାକି ଏଟା ବି ଲାଷ୍ଟଟା ଯେନ୍ଟାକି ଏସ୍ଟା ବି +3 ହେଇଯାଇଛେ, ହେଲା। ଭି କେ ୟୁ ଭି, ଭି କି ଏଇଟା ଏସ୍ କେ ଟି ୟୁ ଭି ହେବା କଥା, ଭି କେ ଏସ୍ କେ ଟି ୟୁ ଭି ହେବା କଥା, ପ୍ଲସ୍ ଇନକ୍ରିଜ୍ ଡିକ୍ରିଜ୍ ହେଇଛେ, ଡିକ୍ରିଜ୍ ହେଇଛେ, ହେଲା, ଇନକ୍ରିଜ୍ ହେଇଯାଇଛେ, ହେଲା। +3 ଇନକ୍ରିଜ୍, +3 ଇନକ୍ରିଜ୍ ହେଇଛେ। +3 -3, +3 -3 ଇନକ୍ରିଜ୍ ଡିକ୍ରିଜ୍ ହେଇଯାଇଛେ। ଏଇ ହିସାବର ଲଜିକ୍ ଲାଗିଛେ। ଅଲରେଡ଼ି ଆମେ ଜାନିଗଲା ନା ଏ ଲଜିକ୍ ଲାଗିଛେ ବୋଲେ ଆମକେ କିଛି କରବା ନାଇଁ ପଡ଼େ। ନେକ୍ସଟ ଆମେ ବାହାର କର୍ମା, ଇ ଲଜିକ୍ ଖାନ୍ ବାହାର କର୍ମା। ଇ ଲଜିକ୍ ଲାଗିଛେ ବୋଲେ ଦେଖବେ, ଆର୍ ଏଟା ଆପଣମାନକେ ବାହାର କରବା ଦରକାର ନାଇଁ। ଏଇ ଲଜିକ୍ ଟିକେ ଜଷ୍ଟ ଖାଲି ଦେଖିଦେବେ। ଇ ଲଜିକ୍ ବି ଲାଗିଛେ, ସେ ଜାନି ହେଇଯାଉଛେ, ହେଲା। ଦେଖ, ସେ ଲଜିକ୍ ହିସାବରେ ଲାଗିଯାଉଛେ। ସି ରୁ ପିଲାମାନେ ସି ଅଛେ ଫାର୍ଷ୍ଟ, ଆରୁ ଇଆଡ଼ର ଯେନ୍ଟାକି ଓ ଅଛେ ଫାର୍ଷ୍ଟ, ସି କେ ସି ଆର୍ ଅଛେ। ଇଆଡ଼େ ଦେଖ, ସଂଖ୍ୟାକେ ଦେଖ, ଆର୍ ଲାଷ୍ଟ ଯେନ୍ଟାକି ଲାଷ୍ଟ ଲେଟର୍ ଲେଖି ଦଉଛେ ଆପଣମାନଙ୍କୁ, ହେଲା, ଜାନି ନି ପାରନ୍, ହେଲା। ଦେଖ, ପହଲା ଫାର୍ଷ୍ଟ ଲେଖି ଦଉଛେ କର୍ଣ୍ଣର, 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 ହେଲା, କର୍ଣ୍ଣର, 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 ଆରୁ ଏଟା ଇଆଡ଼େ ଲେଖିଦଉଁ କର୍ଣ୍ଣର, ଆରୁ ଯେନ୍ଟାକି OH OH KULF, E side ଟେଡ଼ଚା ଲେଖିଦେଲି, ହେଲା। ବୋଲେ ଦେଖ, ଏଇ ଫାର୍ଷ୍ଟ ୱାର୍ଡ଼ର ଲାଷ୍ଟ ଡିଜିଟ୍ ସାଙ୍ଗେ ଯେନ୍ଟା ଓ ସାଙ୍ଗେ ତାର ଡିଫରେନ୍ସ କାଢ଼ଲେ କେତେ ହଉଛେ? PQR plus increase ହଉଛେ, ଇନକ୍ରିଜ୍ ଡିକ୍ରିଜ୍ ହଉଛେ। ସେ ହିସାବେ ଆର୍ କେ S T U V ହେବା କଥା, ଏଇଟା ଡିକ୍ରିଜ୍ ହେଲା, ଓ ହେଇଗଲା ବୋଲେ ଡିକ୍ରିଜ୍, ଓ କେ PQR decrease ଓ ହେଇଗଲା, -3 ହେଇଗଲା, -3 ହେଇଗଲା। ସେ ଲଜିକ୍ ଲାଗିଛେ। ସବୁକେ ଲଗାବା ନାଇଁ ପଡ଼େ, ଆପଣମାନଙ୍କର ମାଇଣ୍ଡ ଖର୍ଚ୍ଚ କଲା ନାଇଁ ପଡ଼େ। ଇନେ ଟାଇମ୍ ୱେଷ୍ଟ ହେସି ଆପଣମାନଙ୍କର ଯେନ୍ କୋଡ଼ିଂ ଡିକୋଡ଼ିଂ ହେଲା, ବାହାର କଲେ ବହୁତ ଟାଇମ୍ ୱେଷ୍ଟ ହେବା। ହେଥିର୍ଲାଗି ପିଲାମାନେ ସେଡ଼ୋର ସେ ଲଜିକ୍ ଲଗାମା। ସେଡ଼ୋ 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 ପିଲାମାନେ, ସେଡ଼ୋ ସେଡ଼ୋର ଲଗାମା ବୋଲେ ଦେଖ, ସେ ଲଜିକ୍ ଲଗାମା ବୋଲେ କେନ୍ ହିସାବେ ହେବା ସେଡ଼ୋର। ଦେଖ, ସେଡ଼ୋ ଲେଖିଦଉଁ, ସେଡ଼ୋ ସେଡ଼ୋ ଏଟା ଟିକେ ଲିଭେଇ ଦଉଁ ପିଲେ, ଲିଭେଇ ଦେଲେ ଜାଣି ହେଇଯିବା। ଲିଭେଇ ଦଉଛେ, ଆପଣମାନଙ୍କର ଟିକେ ଅସୁବିଧା ନାଇଁ, ହେଲା। ଲିଭେଇ ଦମା, ଲିଭେଇ ଦଉଛେ, ହେଲା। ସେଡ଼ୋ ନ ବାହାର କର୍ମା କି ନାଇଁ, ଜାଗା ନାଇଁ ନା। ସେଡ଼ୋର ବାହାର କର୍ମା, ସେଡ଼ୋର ହେଲା। ସେଡ଼ୋ ଲେଖିଦଉଁ, ସେଡ଼ୋ ଆମକେ କହିଛେ shadow written that code language, ସେଡ଼ୋର କୋଡ୍ କେନ୍ଟା ହାଉ is କହିଛେ ବୋଲେ ସେଡ଼ୋ ସେଡ଼ୋ ସେ ସେଡ଼ୋ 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 ର ତାର ଡିଫରେନ୍ସ କାଢ଼ମା ବୋଲେ ଦେଖ, ଡିଫରେନ୍ସ କାଢ଼ମା ବୋଲେ ଦେଖ କେନ୍ଟା ହେଇଯିବା। ଦେଖ, second letter, first letter, first ଯେନ୍ଟା ଫାର୍ଷ୍ଟ ୱାର୍ଡ଼ର ଲାଷ୍ଟ ଡିଜିଟ୍, ଲାଷ୍ଟ ଲେଟର୍ ସାଙ୍ଗେ ଡିଫରେନ୍ସ କର୍ମା, -3 କମାମା। ଦେଖ, -3 କମାମା ବୋଲେ ଦେଖ କେତେ ହେଇଯିବା। -3 କମୁଥିଲା ସେଟା, -3 ଆର୍ +3 ବୋଲେ -3 କମଲେ ପିଲେ, -3 କମଲା, ଡବ୍ଲୁ ନା -3 କମଲେ କେତେ ହେଇଯିବା? ଟି ଟି ହେଇଯିବା। ଇ ଟି କେ ୟୁ ଭି ଡବ୍ଲୁ ବୋଲେ ଟି ହେଇଯିବା। ନେକ୍ସଟ ଦେଖ, ଓ ରୁ ପିଲାମାନେ କେତେ ହେଇଯିବା? ଓକେ ନେକ୍ସଟ +3 ହେବା, +3 ହେବା ନା। ଓକେ, PQR R ହେଇଯିବା, ଆର୍ ହେଇଯିବା, ଟି ଆର୍ ହେଇଗଲା। ଟି ଆର୍ ଅଲରେଡ଼ି ଆନ୍ସର୍ ବାହାରିଗଲା ପିଲାମାନେ, ଆନ୍ସର୍ ଅଲରେଡ଼ି ବାହାରିଗଲା ନା, ହେଲା। ଆନ୍ସର୍ ଟ୍ରାଦେବ ହେବା କରେକ୍ଟ ଆନ୍ସର୍, ଯେନ୍ଟାକି TRADEV। TR already ବାହାରିଲା ନା, ଆମକେ ବାହାର କରବାକେ ନାଇଁ ପଡ଼େ ନା, ବୁଝିପାରିଲେ? ସେ -3 +3 ଅଲରେଡ଼ି ବାହାରିଗଲା ନା, ହେଲା। +3 ଲଜିକ୍ ଲାଗିଛି। ଟି ଆର୍ ଆଗ ଆଗ ଅପସନ୍କେ ଦେଖ। ପହିଲା ଆପଣମାନଙ୍କର କାମ କାଣା ରହେବା, ଅପସନ୍କେ ବି ଧ୍ୟାନ ଦେବେ, ହେଲା, ବାହାର କରିବା ଟାଇମ୍ରେ, ହେଲା। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଟି ଆର୍ ଫାର୍ଷ୍ଟ ବାହାରିଲା ଲେଟର୍ ବାହାର କରିଦେନା ଆମେ, -3 +3 ବୋଲେ ଅପସନ୍ ବି ହେବା କରେକ୍ଟ ଆନ୍ସର୍। ଅପସନ୍ ବି ଏନେ କେନେ ଅଛେ କି ଫାର୍ଷ୍ଟ ଟି ଆର୍, ଟି ଆର୍ ଅଛେ କି? ଟି ଆର୍ ସମାନ ଥିଲେ ଆଗକେ ଯଦି ବାହାର କରବା ପଡ଼ବା ଥିଲେ ପଡ଼ିଥିତା, ସେଟା ବାହାର କରିଥିତା, ହେଲା। ଅପସନ୍ ବି ହେବା correct answer, option B is the correct answer, ବୁଝିପାରିଲେ? ନେକ୍ସଟ ଦେଖ, 13 ନମ୍ବର। 13 ନମ୍ବର ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 13 ନମ୍ବର ଦେଖ ପିଲାମାନେ, ଏଇଟା ଗୋଟେ ଅର୍ଡ଼ର ର୍ୟାଙ୍କିଂର କ୍ୱେଶ୍ଚିନ୍ ପଡ଼ିଛେ। 13 number question, Priyanka rank 6 from The bottom and 28 from the top in a class. How many students are there in the class? How many students are there in the class? ବୋଲছে ଦେଖ ପିଲାମାନେ, ଏଟା ଆପଣମାନକେ ପିଲାମାନେ ପ୍ରିୟଙ୍କା ପିଲାମାନେ 6 ନମ୍ବର ଫ୍ରମ୍ the button ନେ ଅଛେ, 6 ନମ୍ବର ଫ୍ରମ୍ the button ନେ ଅଛେ ପିଲାମାନେ ପ୍ରିୟଙ୍କା। ପ୍ରିୟଙ୍କା ଗୋଟେ ଗାର୍ଲସଟେ ଅଛେ ପିଲାମାନେ ପ୍ରିୟଙ୍କା। ଏନେ ପ୍ରିୟଙ୍କା ଲେଖିଦଉଁ ଏଇଟା ପ୍ରିୟଙ୍କା, ପ୍ରିୟଙ୍କା, ପ୍ରିୟଙ୍କା ଅଛି ଏଇଟା ପିଲାମାନେ 6 ନମ୍ବର ର୍ୟାଙ୍କ ନ ଅଛି ହେଲା, 6 ନମ୍ବର ର୍ୟାଙ୍କ ନ ଅଛି, 6 6 6 ନ ଅଛି, ବଟମ୍ ନ ଅଛି ହେଲା, ବଟମ୍ ନ ହେଲା। ପ୍ରିୟଙ୍କା ଅଛି 6th, 28 from the top ନେ ଅଛି ପିଲାମାନେ କ୍ଲାସ୍ 28 ଟପ୍ ପିଲାମାନେ 28 ଫ୍ରମ୍ the class ନା 20ଟା ଷ୍ଟୁଡେଣ୍ଟ ଅଛି, ଟପ୍ଟା ଷ୍ଟୁଡେଣ୍ଟ ଅଛି 28 from the top class କହିছে rank ହିସାବେ 28 ତକ ର୍ୟାଙ୍କ ଦେଇଛେ total rank. How many student there in class ବୋଲছে ହେଲା। 28 ନା ଗୋଟେ ର୍ୟାଙ୍କ ଅଛି, 28 from the top class top ଅଛି 28, ବଟମ୍ ଅଛି 66, 6 ଅଛି ହେଲା, 60 ବୋଲୁଛେ ମୁଇଁ, 6 ଅଛି ହେଲା, 28 ଅଛି ଆର୍ 6 ଅଛି, ଯେନ୍ଟାକି ଲେଫ୍ଟ ରାଇଟ୍ ହିସାବେ ଆପଣମାନେ ଜାଣସନ୍, ଯେନ୍ଟା ବଟମ୍ ଆରୁ ଟପ୍ ଏଇ ହିସାବେ ହେଲା। ଟପ୍ ନେ ଅଛି 28 ଅଛେ ଆର୍ 6 ନେ ଅଛେ ବଟମ୍ ଅଛି ବୋଲେ ଆମକେ କାଣା କହିଛେ, how many student are there in class. Class ବୋଲେ ପିଲାମାନେ ଆପଣମାନଙ୍କ ଯେନ୍ଟାକି ଟୋଟାଲ୍ କ୍ଲାସ୍ ନା ଟୋଟାଲ୍ କାଢ଼ ବୋଲିଛେ। ଟୋଟାଲ୍ର ଫୁଲ୍ ଫର୍ମ ଯେନ୍ଟା left right left plus right minus 1 କଲେ ବାହାରିସି, ସେ ଲଜିକ୍ ଲଗାମା ବୋଲେ ଦେଖ ଲେଫ୍ଟ ପ୍ଲସ୍ ରାଇଟ୍ ମାଇନସ୍ 1ର ଫର୍ମୁଲା ଲଗାମା ବୋଲେ ଲେଫ୍ଟ କେନ୍ଟା ପିଲାମାନେ, ଲେଫ୍ଟ ବୋଲେ ଏଟା ତାର ଉଲ୍ଟା ଦେଇଛେ ଯେନ୍ଟାକି ବଟମ୍, ଟପ୍ ପ୍ଲସ୍ ବଟମ୍ ଲେଖିଦିଅ, ମାଇନସ୍ 1 ଲେଖିଦେମା। ଟପ୍ ବୋଲେ ଦେଖ, ଟପ୍ ବୋଲେ ଯେନ୍ଟା 28, 28 ପ୍ଲସ୍ ବଟମ୍ ହେଲା 6 ମାଇନସ୍ 1 କରିଦିଅ, 1 କର ଟୋଟାଲ୍ କାଢ଼ମା କ୍ଲାସ୍ ଟୋଟାଲ୍। କ୍ଲାସ୍ର ଟପ୍ ର୍ୟାଙ୍କ ଦେଇଛେ ପିଲାମାନେ 28, 6 ଫ୍ରମ୍ the Priyanka. 28 ନା ଯିଏ ବି ରିମା ସୀମା ଯେନ୍ ବି ରହେଲ 28 ଫ୍ରମ୍ ଟପ୍ ନେ ଅଛି ଯେନ୍ଟା ହେଲା, ସେଇ ହିସାବେ ଅଛି 28 ନେ ହେଲା, ବୁଝିପାରିଲେ? 1 କାଟିଦେଲେ କେତେ ହେଇଯିବା 21 6, ଯେନ୍ଟାକି 21 6 କେତେ ପିଲାମାନେ, 21 6 8 21 ଅଛି ପିଲା, 21 ଲେଖିଛେ ପିଲାମାନେ 28 କେ ମୁଇଁ ବି ପଢ଼ାବା ସୁରେ ଅଲଗାଟା ଲେଖି ଯାଉଛେ। 28 ପ୍ଲସ୍ 6 ପିଲାମାନେ, 28 ପ୍ଲସ୍ 6 କାଟିଦେଲେ ହେଇଯିବା 33, 33 ହେଇଯିବା ହେଲା, 33 ହେବା କରେକ୍ଟ ଆନ୍ସର୍, ବୁଝିପାରିଲେ? 34 ହେଉଛି କି ନାଇଁ, 34 ହେଲା ପରେ 1 ମାଇନସ୍ କରିଦେଲେ 33, 33 ହେବା କରେକ୍ଟ ଆନ୍ସର୍। 33 ଅଛି କେ 33, ହଁ 33, option C the correct answer, option C ଯିବା କରେକ୍ଟ ଆନ୍ସର୍, ବୁଝିପାରିଲେ? ବୁଝି ହେଉଛି କି ପିଲାମାନେ? ନିହାତି ଭାବେ ବୁଝିବାକୁ ଚେଷ୍ଟା କର ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଟିକେ ଛୋଟ କରିଦେବ, ଟିକେ ଛୋଟ କରିଦେମା ବୋଲେ ଆମେ ବୁଝିବାକୁ ଚେଷ୍ଟା କର୍ମା ଟିକେ ଭଲ ଭାବରେ ହେଲା। 14 ନମ୍ବର, 14 ନମ୍ବର କ୍ୱେଶ୍ଚିନ୍ ପଢ଼ମା। ଦେଖ ଏଜ୍ ରିଲେଟେଡ୍ ପଚରାଲା। ଦେଖ, present age of a father is 3 times that of his son. After 10 years, the son's age will be 5 times of the Raman's present age. If Raman celebrate his third birthday 2 years ago, then what is the present age of father? Father ର present age କେତେ ବୋଲି ପଚାରିଛି। Father ର present age କେତେ ହେବା ପିଲାମାନେ? Father ର present age ଦେଖ ପିଲାମାନେ, ଆପଣମାନଙ୍କୁ କହିଛେ ଯେନ୍ଟାକି କହିଛେ present age of the father is 3 time the son ର ଏଜ୍ ଠାରୁ 3 ଟାଇମ୍ ବୋଲେ 3 ଗୁଣା, ସନ୍ର 1 ହେଲା ବୋଲେ ନାଇକି 3x ହେଇଯିବା ହେଲା, 3 ଗୁଣା ହେଇଯାଉଛି ହେଲା, ବୁଝିପାରିଲେ? 3 ଗୁଣା ଫାଦର ଏଜ୍ ସନ୍ର ସାଙ୍ଗେ 3 ଗୁଣା ହେଉଛି କି ମଲ୍ଟିପ୍ଲାଏ କରିବେ ଯେନ୍ଟା ଫାଦର ଏଜ୍ କମା ଯେନ୍ଟା 3 ମଲ୍ଟିପ୍ଲାଏ ସନ୍ର ଏଜ୍ ହେଇଯିବା, 3 ଗୁଣା ହେଇଯାଉଛି କି ନାଇଁ। ଆଫ୍ଟର 10 ଇୟର୍ କହିছে ପିଲାମାନେ, ଦେଖ ଆଫ୍ଟର 10 ଇୟର୍ ଦ ସନ୍ର ଏଜ୍ will 5 time ରମନର ପ୍ରେଜେଣ୍ଟ ଏଜ୍, ରମନର ପ୍ରେଜେଣ୍ଟ ଏଜ୍ ପିଲାମାନେ ଯେନ୍ଟାକି ଆଫ୍ଟର 10 ଇୟର୍ ପରେ ସନ୍ର 5 ଟାଇମ୍ 5 ଗୁଣା ହେଇଯାଉଛି। 5 ଗୁଣା ବୋଲେ ପିଲାମାନେ ସନ୍ର 10 ଇୟର୍ ପରେ ସନ୍ର 10 ଇୟର୍ ପ୍ଲସ୍ 10, 10 ଇୟର୍ ପରେ ପିଲାମାନେ 5 ଗୁଣା 5 ମଲ୍ଟିପ୍ଲାଏ ରମନର ଏଜ୍ ଆର୍ ହେଇଯିବା। ବୋଲେ ବର୍ତ୍ତମାନ କେତେ ହେବା ପିଲାମାନେ? ବର୍ତ୍ତମାନ ଯେନ୍ଟାକି ବର୍ତ୍ତମାନ ହେଇଯିବା ରମନର ପ୍ରେଜେଣ୍ଟ ଏଜ୍, ରମନର ପ୍ରେଜେଣ୍ଟ ଏଜ୍ ହେଇଯିବା ପ୍ରେଜେଣ୍ଟ ଏଜ୍ ପ୍ରେଜେଣ୍ଟ ଏଜ୍ ହେଇଯିବା ପିଲାମାନେ, ଏଇଟା ପ୍ରେଜେଣ୍ଟ ଏଜ୍ ହେଇଯିବା କେତେ ହେଇଯିବା? 3 ପ୍ଲସ୍ 2, ଯେନ୍ଟାକି ଥାର୍ଡ଼ ବାର୍ଥଡେ 2 ଇୟର୍ କହିଛେ ନା ଆମକେ କହିଛେ। ଦେଖ ପିଲାମାନେ, present Raman celebrate third birthday 2 year ago ଜନ୍ମ ହେଇଛେ ହେଲା ରମନଟା। ହେତେବେଳେ 3 ପ୍ଲସ୍ 2, 3 ପ୍ଲସ୍ 2 କଲେ ଆପଣମାନଙ୍କର 5 ହେଇଯିବା। 5 ହେଲା ବେଲେ ସନ୍ ଅତ କେତେ ହେବା? ଯେନ୍ଟାକି ସନ୍ ପ୍ଲସ୍ 10, 10 ହେଇଯିବା ବୋଲେ କେତେ ହେଇଯିବା? ସନ୍ର ଏଜ୍ ଏଟା ଆମର 5 ପଞ୍ଚା 25, 5 multiply 5, 5 multiply 5, 5 ଗୁଣା ବୋଲେ 5 ଗୁଣା ବୋଲେ 25, 25 ବୋଲେ ସନ୍ର କେତେ ହେଇଯିବା? ସନ୍ର ଏଜ୍ 15, 15 ହେଲା ବୋଲେ ପିଲେ ପ୍ରେଜେଣ୍ଟ ଏଜ୍ ଫାଦରର କେତେ ହେଇଯିବା? ଫାଦରର ପ୍ରେଜେଣ୍ଟ ଏଜ୍ କେତେ ହେଇଯିବା? ଫାଦରର ଏଜ୍ ପ୍ରେଜେଣ୍ଟ ଏଜ୍ 3 ମଲ୍ଟିପ୍ଲାଏ ସନ୍ର ଏଜ୍ 15 ହଉଛେ ବୋଲେ 3 ଗୁଣା ହେବା, 15 ମଲ୍ଟିପ୍ଲାଏ 3, 15 ମଲ୍ଟିପ୍ଲାଏ ଯେନ୍ 3 ହେଲା ବୋଲେ କେତେ ହେଇଯିବା? 5 3 45, 45 ଇୟର୍, 45 ଇୟର୍ ହେବା କରେକ୍ଟ ଆନ୍ସର୍, 45 ଇୟର୍। ବୁଝିପାରିଲେ? ଏଜ୍ ରିଲେଟେଡ୍ ବୁଝବାକେ ଚେଷ୍ଟା କରବେ ହେଲା। ନେକ୍ସଟ ଦେଖ 15 ନମ୍ବର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଦେଖ, ଏ କ୍ୱେଶ୍ଚିନ୍ କେନ୍ ହିସାବରେ ସଲ୍ଭ କର୍ମା ଦେଖ। 28 ଦେଇଛେ, 28 ମଲ୍ଟିପ୍ଲାଏ 8 ହରଣ 9 plus 9 minus 10 equal to 26. Correct equation interchanging two sign. Interchanging word ପଢ଼ଲେ ପିଲାମାନେ ପହଲା ଲକ୍ଷ୍ୟ କରବେ ଯେନ୍ ଅପସନ୍ ଭିତରୁ ଯେନ୍ଟାକି ମଲ୍ଟିପ୍ଲାଏ କେ ନଜର କରବେ, କେନ୍ ଜାଗାରେ ମଲ୍ଟିପ୍ଲାଏ ହରଣ ଅଛି, ଯେନ୍ଟାକି ବଡ଼ ଡିଜିଟ୍ କେ ଯେନ୍ଟାକି ସଲ୍ଭ କରବାକେ ଚେଷ୍ଟା କରବେ। ସବୁ ତ ସଲ୍ଭ ନାଇଁ କରିପାରନ୍ ନା, ସଲ୍ଭ କଲା ବେଲେ ଆପଣମାନଙ୍କୁ ଟାଇମ୍ ନାଇଁ ମିଲେ ହେଲା। ସେଥିଲାଗି ମଲ୍ଟିପ୍ଲାଏ ପହଲା ଦେଖେ, ପହଲା ଲକ୍ଷ୍ୟ ଆପଣମାନଙ୍କର ରହିବା ଯେନ୍ଟା ମଲ୍ଟିପ୍ଲାଏ କେନ୍ କେନ୍ ଜାଗାରେ ଅଛି। ଦେଖ ଯେନ୍ଟାକି ବି ନେ ଅଛେ, ସି ନେ ଅଛି, ସି ନେ ଅଛେ ମଲ୍ଟିପ୍ଲାଏ ଅଛେ, ଆର୍ ଡି ନେ ବି ଅଛେ, ହେଲେ ଯେନ୍ଟାକି ଏ ନେ ନାଇଁ ନେ ହେଲା। ବୋଲେ ଆମେ ଯେନ୍ଟାକି ବଡ଼ ବଡ଼ଟାକେ ଆମେ ସଲ୍ଭ କର୍ମା, ଯେ ହରଣ ଯେନ୍ଟାକି ବଡ଼ ସିମ୍ବଲ୍ ରହୁଛି, ସିମ୍ବଲ୍କେ ଦେଖବ ଯେନ୍ଟା ବଡ଼ ସିମ୍ବଲ୍, ଯେନ୍ଟାକି ମଲ୍ଟିପ୍ଲିକେସନ୍ ଗୋଟେ ବଡ଼ ସିମ୍ବଲ୍ ବୋଲେ ଦେଖ, ଦେଖମା 15 ନମ୍ବର ବୋଲେ ଦେଖ ଆମେ ଚେଞ୍ଜ କର୍ମା ହରଣକେ ଆରୁ ଇଣ୍ଟରଚେଞ୍ଜିଂ କର୍ମା ହେଲା, ଇଣ୍ଟରଚେଞ୍ଜିଂ କର୍ମା ହରଣକେ ଆରୁ ଗୁଣନକେ ଖାଲି ଇଣ୍ଟରଚେଞ୍ଜ କର୍ମା ହେଲା। ଅପସନ୍ ବି ରେ ବି ର ଦେଖମା ହେଲା, ବି ଚେକ୍ କର୍ମା ହେଲା, ବି ର ହେଲା, ବି ର ଚେକ୍ କର୍ମା, ହରଣ ଏଣ୍ଡ ଗୁଣନକେ ଚେକ୍ କର୍ମା ବୋଲେ ଦେଖ ଏଟା ହେଇଯିବା ପିଲାମାନେ, ଏଟା 24 ଅଛେ, 24 ମଲ୍ଟିପ୍ଲାଏ 8 ଅଛେ, ଏଟା 24 24 24 ହରଣ 8, 8 ମଲ୍ଟିପ୍ଲାଏ କର୍ମା, ମଲ୍ଟିପ୍ଲାଏ ଅଛେ, ମଲ୍ଟିପ୍ଲାଏ ଚିହ୍ନ ଦେନି, multiply 8 multiply 9 plus 9 minus 10, 10 equal to 26। ନା ଦେଖ ଏଟା ଯଦି ସଲ୍ଭ କଲେ ପିଲାମାନେ କେତେ ହେଇଯିବା? ହରଣ 8, 8 3 24, 3 3 ହେଇଗଲା, 3 ଯେନ୍ଟା ବଡ଼ ହଗୁ ମିଫି ହିସାବେ କରସନ୍, ମଲ୍ଟିପ୍ଲାଏ 9 ପ୍ଲସ୍ 9 ହେଇଯିବା, ଏଟା ତ ହରି କଟିଗଲେ 9 ପ୍ଲସ୍ 9 ରହିଲା, ମାଇନସ୍ 10 ରହିଲା ହେଲା, ମାଇନସ୍ 10 ଇକ୍ୱାଲ୍ ଟୁ 26। ନେକ୍ସଟ ଦେଖ କେତେ ହେଇଯିବା, ନେକ୍ସଟ ଷ୍ଟେପ୍ ଯେନ୍ଟାକି ଗୁଣନ ହେବା, ଗୁଣନ ହେବା ନା, ଯେନ୍ଟା ହରଣ ସରିଲା ତାପରେ ଗୁଣନ, 9 3 27, 27, 27 ହେଇଗଲା, 27 plus 9 minus 10, 10 equal to 26। Next କେତେ ହେଇଯିବା ଦେଖ, ଇକ୍ୱାଲ୍ ଟୁ 26 ଅଛେ, 26 ଅଛେ ପିଲାମାନେ ବୋଲେ ଦେଖ ଏଇଟା କେତେ ହେଇଯିବା? 27, 27 ଅଛି ପ୍ଲସ୍ 9 ମାଇନସ୍ 10 ବୋଲେ 26 ସମାନ 26 ହେଇଯାଉଛେ ଏଇଟା, 26 ସମାନ 26 ହେଇଯିବା ନା ଏଇଟା। ଦେଖ 26 26 26 26 ସମାନ 26 ବୋଲେ ଏଇଟା ଫଲୋ କଲା, ଅପସନ୍ ବି ହେବା କରେକ୍ଟ ଆନ୍ସର୍, ଅପସନ୍ ବି ହେବା ଏখান କରେକ୍ଟ ଆନ୍ସର୍ ହେଲା, 26 କେ 26 ଏখান ଏଇଟା ଯଦି ସଲ୍ଭ କରବ ବୋଲେ ହେଲା। ନେକ୍ସଟ ଦେଖମା, ଦେଖ 16 ନମ୍ବର, 16 ନମ୍ବର ଦେଖ ପିଲେ, 16 ନମ୍ବର, 16 ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି 16 ନମ୍ବର ହେଲା। ଦେଖ 16 ନମ୍ବର କେନ୍ ହିସାବରେ ସଲ୍ଭ କର୍ମା? 21 49, 21 49 14, ଏଇଟା କେନ୍ ଲଜିକ୍ ଲାଗିଛେ ପିଲାମାନେ? What is the value of a in 56 a 44 ଅଛି ବୋଲେ 16 ନମ୍ବର ଦେଖ କେନ୍ ହିସାବେ ହେବା। ଦେଖ 21, ପହଲା ଦେଖ 21 ମାଇନସ୍ କର୍ମା ବୋଲେ ଦେଖ 21, ଏଇଟା ଯଦି 21 ମାଇନସ୍ କେତେ କର୍ମା? 14। ଯେନ୍ ବାହାର ସଂଖ୍ୟା ଡିଫରେନ୍ସ କାଢ଼ମା। 14 ହେଲା ବେଲେ କେତେ ହେଇଯିବା? ତାର ସ୍କୋୟାର କରବ ଆର୍ ଡିଫରେନ୍ସ କରବ। ସ୍କୋୟାର କରି ଡିଫରେନ୍ସ କଲେ ପିଲାମାନେ, ଏଇଟା ସ୍କୋୟାର କରି ଡିଫରେନ୍ସ କଲେ କେତେ ହେଇଯିବା? ସ୍କୋୟାର 114ର ସ୍କୋୟାର କାଢ଼ବ ଆର୍ 21ର ସ୍କୋୟାର କାଢ଼ଲେ, 21 ଆର୍ 14, 14ରୁ ସ୍କୋୟାର କଲେ ପିଲାମାନେ ଆପଣମାନଙ୍କର କେତେ ହେଇଯିବା? 49 ହେଇଯିବା। 49, 49 ହେବା ନା? 14 7 ଡିଫରେନ୍ସ କଲେ 7 ହଉଛେ, ସେ ତାର ଡିଫରେନ୍ସ ସାଙ୍ଗେ ତାର ସ୍କୋୟାର ହେବା କି ନାଇଁ? ସ୍କୋୟାର ହେଲା ବୋଲେ ପିଲାମାନେ 49, 49 ହେବା। ସେଇ ହିସାବେ 49 ହଉଛେ ନା, 49 ହଉଛେ, 49 ହେବା ଅଛେ ନା? ସେ ହିସାବେ ଲଜିକ୍ ଲଗାମା ବୋଲେ 159। ଦେଖ, 159, 159 ଟା ଡିଫରେନ୍ସ କର୍ମା 146, 146ର ତା ସ୍କୋୟାର କର୍ମା ବୋଲେ କେତେ ହେଇଯିବା? 169। 169 ତା ଡିଫରେନ୍ସ କାଢ଼ଲେ 169 ହେବା ନା? 169 ହେଲା ବୋଲେ ଦେଖ, ୟାର ଲଜିକ୍ ଲଗ। 44, 44 ଆରୁ 56, 44 ଆରୁ 56, 44 ଆରୁ 56ର ଡିଫରେନ୍ସ କାଢ଼। 56 ମାଇନସ୍ 44, 44ର ଡିଫରେନ୍ସର ତା ସ୍କୋୟାର ହେବା ବୋଲେ ଦେଖ କେତେ ହେଇଯିବା? 12। 12ର ସ୍କୋୟାର ହେବା ପିଲାମାନେ, 12ର ସ୍କୋୟାର ହେବା କି ନାଇଁ? 12ର ସ୍କୋୟାର କେତେ? 144, 144 ଯିବା କରେକ୍ଟ ଆନ୍ସର୍ ହେଲା। 144, 144, 144, ହଁ, ଅପସନ୍ ଏ ହେବା କରେକ୍ଟ ଆନ୍ସର୍, 144 ହେବା କରେକ୍ଟ ଆନ୍ସର୍। ଇ ଲଜିକ୍ ଲାଗିଛେ ହେଲା। ନେକ୍ସଟ ଦେଖ, ଏ ନମ୍ବର ଦେଖ, ଏ number. Direction: in the following question selected the word which cannot be formed using the letter of the given word. Cannot be form ବୋଲେ କାଣା ପିଲାମାନେ? କେନ୍ଟା ଏ ୱାର୍ଡ ଦେଇଛେ instruction, I N N S T ଦେଇଛେ ପିଲାମାନେ, TRUCTOR ଦେଇଛେ। ଇନଷ୍ଟ୍ରକ୍ସନ୍ ଏ ୱାର୍ଡ ଦେଇଛେ ପିଲାମାନେ, ଏ ୱାର୍ଡରେ can not be form କହିଛେ ଆମକେ, କେନ୍ଟା ଫର୍ମ ନାଇଁ ହେଇପାରେ। ଫର୍ମ ବୋଲେ ଯେନ୍ଟା କି ଯେନ୍ ଅପସନ୍ର ପିଲାମାନେ, ଯେନ୍ ଅପସନ୍ରେ ଯେନ୍ ଲେଟର୍ ଅଛେ, ସେ ଲେଟର୍ ପିଲାମାନେ ଯେନ୍ ୱାର୍ଡ଼ ଥାନେ ଥିବା ଅଛେ ସେ ଲେଟର୍, ବୁଝିପାରିଲେ? ୱାର୍ଡ଼ ଥାନେ ଥିବା ହେଲା। ଯେନ୍ ୱାର୍ଡ଼ ନାଇଁ ଥାଏ ସେଟା ଏଖାନ୍ can not be form. ତାର ଅର୍ଥ ପିଲାମାନେ ରଷ୍ଟକେ ଦେଖ, ରଷ୍ଟ ଆର୍ ଅଛେ କେ ପିଲାମାନେ? ଇନଷ୍ଟ୍ରକ୍ସନ୍ ନେ, ଇନଷ୍ଟ୍ରକ୍ସନ୍ ବୋଲୁଛେ, ଇନଷ୍ଟ୍ରକ୍ଟର ହେଲା। ଇନଷ୍ଟ୍ରକ୍ଟର ନେ ପିଲାମାନେ ଆର୍ ଅଛେ କେ? ଆର୍ ଅଛେ। ୟୁ ଅଛେ କେ? ୟୁ ଅଛେ। ଏସ୍ ଅଛେ, ଏସ୍ ବି ଅଛେ ପିଲାମାନେ, ଏସ୍ ବି। ଏଟା ଅଲରେଡ଼ି ଫର୍ମ ହେଇପାରୁଛେ ହେଲା, ଫର୍ମ ହେଇପାରୁଛେ। Can not be form ଆରୁ କେନ୍ଟା ଫର୍ମ ବି ହେଇପାରବା, ସେଟା ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚରାବା। ଦୁଇଟା ଟାଇପ୍ର କ୍ୱେଶ୍ଚିନ୍ ପଡ଼୍ସି। ୟାର କ୍ୱେଶ୍ଚିନ୍ ହେଲେ can not be form ପଚରାଲେ can not be form ବାଛବେ, ଆରୁ କେନ୍ଟା ଫର୍ମ ହେଇପାରବା ବୋଲେ କେନ୍ଟା ଫର୍ମ ବାଛବେ ହେଲେ ସେଇ ହିସାବେ ଅପସନ୍ ଦେଇଥିବା ହେଲା। ଦେଖ, TORT ଅଛେ, ଟି ଅଛେ କି ପିଲାମାନେ? ଟି ଅଛେ, ଓ ଅଛେ, ଓ ବି ଅଛେ, ଆର୍ ବି ଅଛେ, ଆର୍ ବି ଅଛେ, ଟି ବି ଅଛେ। ଏଇଟା ବି ଫର୍ମ ହେଇପାରବା। ଦେଖ, ଇନେ ଡବଲ୍ ଟି ଅଛେ, ଇନେ ବି ଡବଲ୍ ଟି ଅଛେ, ଏଇ ଜାଗାରେ ବି ଡବଲ୍ ଟି ଥିବା ଅଛେ ହେଲା। ଗୋଟେ ଟି ଥିଲେ ନାଇଁ ସେ ଡବଲ୍ କାଉଣ୍ଟ ନାଇଁ କରବେ କେବେ ବି। ଏଇଟା ବି ଲଜିକ୍ ଅଛେ, ଏଇ ହିସାବେ ମିଷ୍ଟେକ୍ ବହୁତ ପିଲା ମାନଙ୍କର ହେସି, ନାଇଁ କରବେ ହେଲା। ନେକ୍ସଟ ଦେଖ, ଷ୍ଟପ୍। ଷ୍ଟପ୍ ଦେଖ, ଏସ୍ ଅଛେ, ଏସ୍ ଅଛେ, ଟି ଅଛେ, ଟି ଅଛେ, ଓ ଅଛେ କି ପିଲାମାନେ? ଓ ଅଛେ, ହେଲେ ପି ନେଇ ନେ। ଇନଷ୍ଟ୍ରକ୍ଟର ନେ ପି ନେଇ ନେ, can not be form ନାଇଁ ହେଇପାରେ। ଏଟା ରାଇଟ୍ ଆନ୍ସର୍ ଆପଣଙ୍କୁ କହିଥିଲା can not be form. C ଆଗ ଲମି କରି ମାରବେ, ସି ହେବା କରେକ୍ଟ ଆନ୍ସର୍ ହେଲା। ଆରୁ କିଛି ବାହାର କରବା ନାଇଁ ପଡ଼େ। ନା ଦେଖ, ଏହାର କ୍ୱେଶ୍ଚିନ୍ ଗୋଟେ ଦେଖ, ଏହାର କ୍ୱେଶ୍ଚିନ୍ ଦେଖ, ଯେନ୍ଟାକି 18 ନମ୍ବର କ୍ୱେଶ୍ଚିନ୍। 18 ନମ୍ବର ଦେଖ, ଡାଇରେକ୍ସନ୍ 18 number. In the following question, select the number which can be placed at the sign of question mark from the given alternative. Given alternative ଏଇ ପ୍ରଶ୍ନବାଚକ ଚିହ୍ନ ଅଛି, ସେ ପ୍ରଶ୍ନବାଚକ ଚିହ୍ନ ନେ କେନ୍ଟା ରହିବା, କେନ୍ତା କର୍ମା ଦେଖ। 18 ନମ୍ବର, 18 ନମ୍ବର କେନ୍ ହିସାବେ ବାହାର କର୍ମା? 18 ନମ୍ବରଟା ଦେଖମା ବୋଲେ ଦେଖ, 1 କେ ଦେଖ, 1 1 ଅଛେ, 1 ଅଛେ, 1 ଇଆଡ଼େ ସିରିଏଲି ପ୍ଲସ୍ କର୍ମା ହେଲା। ସିରିଏଲି ଦେଖ, ସିରିଏଲି ପ୍ଲସ୍ କର୍ମା ବୋଲେ ଦେଖ, 1 1 plus 1 plus 8, 8 plus 9, 9 plus 4, 4 କରିଦେମା ବୋଲେ କେତେ ହେଇଯିବା? 8 9 8 8 16, 17, 17 4 21, 21 କେ 22 ହେଇଗଲା, 22, 22 ହେଇଗଲା। ନେକ୍ସଟ ଦେଖ, ଯେନ୍ଟାକି ଏଟାକେ ପ୍ଲସ୍ କର୍ମା ହେଲା। ଏଟାକେ ପ୍ଲସ୍ କଲେ କେତେ ହେଇଯିବା?
7, 7 plus 6, 7 plus 6 plus 2 plus 7, 7 ହେଇଗଲା ବୋଲେ କେତେ ହେଇଯିବା? 22। ଏଇଟା ବି 22 ହଉଛେ। ଏଇଟା ବି 7 7 14, 14 ଆର୍ 6 2 8 ହଉଛେ, 22 ହଉଛେ, 22 ହଉଛେ। ସେ ବୋଲେ ନାକି ଏଇଟା ବି 22 ହେବା ଅଛି, 22 ହେବା ଅଛି କି ନାଇଁ? ଦେଖ, 2 2 plus 4 plus 2 plus 4 plus 5 plus 5 plus 5 ହେଇଗଲା। ଏଇ ସଂଖ୍ୟା କେତେ ଯୋଡ଼ିଲେ 22 ହେବା ସେଇଟା ଦେଖ। ଆମକେ 22 22 ବନାବା ଅଛି ନା, ସବୁ ଥାନେ ଲଜିକ୍ ଲାଗୁଛେ 22 22 ନା ଆଡ଼୍ କଲେ। ଏଇ ସଂଖ୍ୟା ନେ ପିଲାମାନେ ଯେନ୍ଟାକି 2 4 5, 5 8 9 10 11, 11 ନ ପିଲାମାନେ ଆରୁ 11 ଗୋଟେ ଯୋଡ଼ି ଦେମା ବୋଲେ 22 ବନି ପାରବା। ତାର ଅର୍ଥ 11 ହେବା କରେକ୍ଟ ଆନ୍ସର୍। ବୁଝିପାରିଲେ? 11 ହେବା କରେକ୍ଟ ଆନ୍ସର୍, 11 ହେବା। Option C the correct answer. ବୁଝିପାରିଲେ? ଏଇ ହିସାବେ କରିବେ ହେଲା, ଭଲ ଭାବରେ ମାଇଣ୍ଡଫୁଲି। ଦେଖ, 19 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଟା ଦେଇଛେ, how many triangle are there in given figure? Figure triangle ଗଣମା ଆମେ, ଟ୍ରାଙ୍ଗେଲ୍। ଏଟା ଦେଖ, ବହୁତ ବଡ଼ ହେଇଯାଇଛେ। ଦେଖ, triangle, how many figure, କେତେଟା ଟ୍ରାଙ୍ଗେଲ୍ ଅଛେ ଏଇ ଭିତରେ ଦେଖ। ଏଇ ଭିତରେ ପିଲାମାନେ କେତେଟା ଟ୍ରାଙ୍ଗେଲ୍ ଅଛି ଦେଖ ପିଲା, ଆମେ ଗଣମା। ଦେଖ, 1 2 3 ଚାରିଟା ହେଲା, ଚାରିଟା ହେଲା କି ନାଇଁ? ଏଟା ଗୋଟେ ଦେଖ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ ବନିଛେ, ମୁଇଁ ଦେଖାଉଛେ ଯେନ୍ଟା କି ଏଟା ଗୋଟେ ବନଲା। କେଟା ହେଲା? ପାଞ୍ଚଟା, ଚାରିଟା ହେଇଥିଲା, ଚାରିଟା ହେଇଛେ ପିଲାମାନେ, ଚାରିଟା। 4 ପ୍ଲସ୍ 1 1 ହେଇଗଲା, 4 ପ୍ଲସ୍ 1। ନେକ୍ସଟ ଦେଖ, ଏଟା ଗୋଟେ ଦେଖ ନା, ଦେଖ ପିଲେ, ଏଟା ଗୋଟେ ଟ୍ରାଙ୍ଗେଲ୍, ଏଟା ଗୋଟେ ଟ୍ରାଙ୍ଗେଲ୍, ଏଟା ଗୋଟେ ବି ବନି ପାରବା। ଟ୍ରାଙ୍ଗେଲ୍ ଗଣୁଛା ନା, ଏଟା ଗୋଟେ ବି ଟ୍ରାଙ୍ଗେଲ୍ ବନି ପାରବା ବୋଲେ ପ୍ଲସ୍ 1, ଆଉ ଗୋଟେ ପ୍ଲସ୍ 1 ହେଇଗଲା। 4 1 5 1 ଛଅଟା ହେଲେ, ଛଅଟା ହେଲେ ନେକ୍ସଟ ଆରୁ କେନ୍ଟା ହେଇଯିବା? ନେକ୍ସଟ ଦେଖ, ଭଲ ଭାବରେ ଦେଖ ପିଲେ, ଆଉ ଗୋଟେ କଲର୍ କରୁଛେଁ। ଦେଖ, ଏଇଟା ଯେନ୍ ବଡ଼ଟା, ଏଟା ଗୋଟେ ବି ଟ୍ରାଙ୍ଗେଲ୍ ବନବା ନା, ଏଟା ବଡ଼ ଟ୍ରାଙ୍ଗେଲ୍ ଗୋଟେ, ଏଟା ଆରୁ ଏଟା ତ୍ରିଭୁଜ ହେଲା। ଏଟା ଗୋଟେ ଟ୍ରାଙ୍ଗେଲ୍ ପ୍ଲସ୍ 1 ବୋଲେ 7, 7ଟା ଟ୍ରାଙ୍ଗେଲ୍ ଅଛି। Option B the correct answer. ବୁଝିପାରିଲେ? ନେକ୍ସଟ ଦେଖମା, ନେକ୍ସଟ ଦେଖ, 20 ନମ୍ବର, 20 ନମ୍ବର ଦେଖ କେନ୍ଟା ହେବା। ଆମେ କାଣା କହିଛି 20 ନମ୍ବର କେନ୍ଟା correct answer? In each of the following question below are given some statement flows by some conclusion, taking the given statement to be true even if they seem to be at variance from the commonly known fact. Read all the conclusion and then decide which of the given conclusion logically flows the given statement. ଆପଣମାନଙ୍କୁ ଦେଇଛେ ପିଲାମାନେ, ଷ୍ଟେଟମେଣ୍ଟ ଦୁଇଟା ଦେଇଛେ, ଷ୍ଟେଟମେଣ୍ଟ ଆର୍ କନକ୍ଲୁଜନ ଦୁଇଟା ଦେଇଛେ। ଏଇ ଭିତରେ ଆମେ ବାହାର କର୍ମା ଷ୍ଟେଟମେଣ୍ଟ କନକ୍ଲୁଜନ। ପହଲା ଆପଣମାନକେ କାମ ରହିବା ଷ୍ଟେଟମେଣ୍ଟକେ ପଢ଼ବେ ଆରୁ ଯେନ୍ଟାକି ଭେନ୍ ଡାଇଗ୍ରାମ ବନାବେ। ଭେନ୍ ଡାଇଗ୍ରାମ ବନାଲେ ଏଖାନ ଆମେ ଷ୍ଟେଟମେଣ୍ଟର ଭେନ୍ ଡାଇଗ୍ରାମ ବନା ହେସି ହେଲା। ସମ୍ ପିନ୍ ଆର୍ କପ୍ ବୋଲିଛେ। ସମ୍ ପିନ୍ ତା ମାନେ ପିଲାମାନେ ସର୍କଲ ଦେଇଦେମା, ସର୍କଲ ଦେଇଦେମା। ସମ୍ ପିନ୍, ଏଟା ପିନ୍ ହେଇଗଲା, ପିନ୍ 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 ହେଲା। ସମ୍ ପିନ୍ କେନ୍ଟା କପ୍ ବନି ପାରବା ହେଲା। କପ୍ ସମ୍ ପିନ୍ କିଛି, ସମ୍ ବୋଲେ କିଛି ବୋଲେ ତାର ଅଧା ବୁଝି ନେବା। ସମ୍ ପିନ୍ ହେଲା କାଣା ହେଇଯିବା? ଏଟା କଲର୍ କରିଦଉଁ ହେଲା, ଏଟା ସମ୍ କିଛି ହେଲା, ଏଟା ହେଇପାରବା ହେଲା। ରେଡ଼୍ କଲର୍ କରିଦଉଁ ହେଲା, ରେଡ଼୍ କଲର୍ କରିଦଉଁ। ସମ୍ ପିନ୍ ଯେନ୍ଟାକି କାଣା ହେଇପାରବା? କପ୍, କପ୍ ହେଲା, କପ୍ ହେଇପାରବା। Next, no cup is book, no cup is book. ତା ମାନେ ପିଲାମାନେ ଏ ଜାଗାରେ ନେଇକି କ୍ରସ୍ ଚିହ୍ନ ମାରିଦେମା। ନୋ କପ୍ ହେଲା ବୁକ୍ ହେଇଯାଉଛେ କି ନାଇଁ? ନୋ ବୁକ୍, ବୁକ୍, ବୁକ୍ ହେଲା, ବୁକ୍, ବୁଝିପାରିଲେ? ବୁକ୍ ହେଲା। ଆମକେ କାଣା କହିଲା? କନକ୍ଲୁଜନ। ନେକ୍ସଟ ତାପରେ ଏଇଟା ତ ବନିଗଲା, ଏଇ ହିସାବରେ ଭେନ୍ ଡାଇଗ୍ରାମ ବନବା। ନେକ୍ସଟ ଯେନ୍ଟା କନକ୍ଲୁଜନ ପଢ଼ମା। Some pin are book, some pin are book ବନି ପାରବେ କି ପିଲାମାନେ? ଦେଖ, ଇଆଡ଼େ ରିଲେସନ୍ ଦେଖ, ୟାର ରିଲେସନ୍ କାଣା ହଉଛେ କି? ଇଆଡ଼େ ତ ନୋ କହିଦେଲା ନା, ନୋ ବୁକ୍ କପ୍ ରହୁଛେ। ଇଆଡ଼େ ସାଙ୍ଗେ ଇଆଡ଼େ ସର୍କଲ୍ ଇଆଡ଼େ ରହିଲା, ଇଆଡ଼େ ଗୋଟେ ସର୍କଲ୍ ରହିଗଲା। ୟାର ରିଲେସନ୍ 1 ବି ଫଲୋଜ୍ ନାଇଁ କଲା। କନକ୍ଲୁଜନ 1 1 ହେଲା, ଫ୍ଲୋଜ୍ ନାଇଁ କଲା, ୱାନ୍ ଫ୍ଲୋଜ୍ ବି ନାଇଁ କଲା। ବୋଲେ ଦେଖ, ଟୁ କେ ଦେଖମା। ଦେଖ, some pen are not book. Real ଯେନ୍ଟା ସତ୍ ଘଟଣା ସେଟା ଏখান ଷ୍ଟେଟମେଣ୍ଟ ଯେନ୍ଟା ସତ୍ କଥା କହିଛେ, ସେଟା କନକ୍ଲୁଜନ ବି ସତ୍ ଘଟଣା ହେବା ଅଛି, ହେଲା। ବୁଝିପାରିଲେ? Some pen are not book, some pen are not book. Some pen ପିଲାମାନେ ଷ୍ଟେଟମେଣ୍ଟ ପିଲାମାନେ some pen are cup କହିଛେ, ହେଲା। ସତ୍ କଥା ଏখান କହୁଛେ, ଏଇଟା ରିଏଲ୍ କଥା। Some pen are not book real କଥା କହୁଛେ କି ନାଇଁ? ତ ଆମକେ ତ ଷ୍ଟେଟମେଣ୍ଟ ଯେନ୍ଟା କହିଛେ ପିଲାମାନେ, ଯେନ୍ଟାକି some pen are not book, no cup is book କହିଛେ। ବୋଲେ ପିଲାମାନେ ନୋ କପ୍ ସାଙ୍ଗେ ଏଇଟା ବି ଅଧା ରହିଲା ପିନ୍ ଆର୍ କପ୍। ବୋଲେ ପିଲାମାନେ ଯେନ୍ଟାକି some pen are not book କାଁ ରିଲେସନ୍ ରହୁଛେ? ଯେନ୍ଟାକି ସୋମ୍ ପିନ୍ ଆର୍ ବୁକ୍, ଯେନ୍ଟାକି କନକ୍ଲୁଜନ୍ ଯୋଉ ଦେଖ, some pen are not book, not book ବୋଲଛେ, ସତ୍ କଥା ନାଇଁ। ବୁକ୍ ର ରିଲେସନ୍ ଏଖାନ ନାଇଁ ନା, ବୁକ୍ର ରିଲେସନ୍ ଅଛେ କି ପିନ୍ ସାଙ୍ଗେ? ସତ୍ ଘଟଣା କହୁଛେ, ଏଥିର୍ଲାଗି ରିଏଲ୍ ଏଖାନ ଏଇଟା ସତ୍ ରିଏଲ୍ କଥା କହୁଛେ ବୋଲେ ରିଏଲ୍ ଠିକ୍ ହେବା। ଆମର ଯେନ୍ଟାକି ଭୁଲ କଥା ତ ନାଇଁ କହବା ପିଲାମାନେ। Some pen are not book, conclusion two ହେବା କରେକ୍ଟ ଆନ୍ସର୍। କନକ୍ଲୁଜନ୍ ଟୁ ହେଲା, ବି ହେବା, ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍ ହେବା, ହେଲା। ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍ ହେବା। Option B is the correct answer. ବୁଝିପାରିଲେ? କନକ୍ଲୁଜନ୍ ଷ୍ଟେଟମେଣ୍ଟ କନକ୍ଲୁଜନ୍ କେନ୍ଟା ସତ୍ୟ, ଷ୍ଟେଟମେଣ୍ଟ କେନ୍ଟା ସତ୍ କହିଛେ ସେଟା ଏখান ଦେଖିବେ ଭଲ ଭାବରେ, ହେଲା। ଯେନ୍ଟା some pen are not book, some pen are cup କହିଥିଲା, ହେଲା। ଆମକେ ନାଇକେ not book ବୋଲି ନାଇଁ କହିଥାଇ। ଆଉ some pen are not book, not book ତ ଅଲରେଡ଼ି ପିଲାମାନେ କହିଦିଛେ ସତ୍ କଥା, ଯେନ୍ଟାକି ରିଏଲ୍ ଏଖାନ ନାଇଁ, ସେ ଏଖାନ ବୁକ୍ ସାଙ୍ଗେ ରିଲେଟ୍ ନାଇଁ କରବା pin. Correct answer option B ହେବା କରେକ୍ଟ ଆନ୍ସର୍। ଏ ଥିଲା ପିଲାମାନେ ଆଜିର କୋଶ୍ଚିନ୍ ଯେନ୍ଟାକି ଆଣିଥିଲି, ଯେନ୍ଟା ରିଜନିଂ କୋଶ୍ଚିନ୍। ନିହାତି ଭାବେ ଭଲ ଲାଗିଥିବା ବୋଲେ ନିହାତି ଲାଇକ୍ଟେ କରବାକେ ନାଇଁ ଭୁଲବେ ପିଲାମାନେ। ଏ ଥିଲା 20ଟା କୋଶ୍ଚିନ୍ ସଲ୍ଭ କରିଦେଲି। ଟେଲିଗ୍ରାମରେ ପାଇଯିବେ, ପ୍ରାକ୍ଟିସ୍ କରିପାରିବେ। ଏଇ କୋଶ୍ଚିନ୍ଟା କୋଶ୍ଚିନ୍ ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ଦେଖ କେତେଟା କୋଶ୍ଚିନ୍, 20ଟା କୋଶ୍ଚିନ୍ ସଲ୍ଭ କଲି ପିଲାମାନେ। ନିହାତି ଭାବେ ହେଲ୍ପଫୁଲ୍ ହେଇଛେ ବୋଲେ ନିହାତି ଲାଇକ୍ କରବାକେ ନାଇଁ ଭୁଲବେ, ନିହାତି ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଏବେ ହିଁ ନାଇଁ କରବା ସବସ୍କ୍ରାଇବ୍ ବୋଲେ ସବସ୍କ୍ରାଇବ୍ କରିକି ରଖନ୍, ସବୁବେଲେ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମାନେ ପାଇପାରିବେ। ଟେଲିଗ୍ରାମରେ ନିହାତି ଜଏନ୍ ହେବେ। ଏ ଥିଲା ଆଜିର କ୍ଲାସ୍। Thank you ପିଲାମାନେ। God bless you, all the best, bye bye, see you again.